ଜଗନ୍ନାଥ। ବର୍ତ୍ତମାନ ନିରୁକ୍ତର ସର୍ବପ୍ରଥମରେ ବର୍ଣ୍ଣନା କରାଯାଇଥିବା ତାର ଯେଉଁ ପାରିଭାଷିକ ପ୍ରସଙ୍ଗ ଅଛି, ପ୍ରଥମ ଅଧ୍ୟାୟର ପ୍ରଥମ ପାଦରେ ସେଇ ପାରିଭାଷିକ ପ୍ରକରଣ ଗୁଡ଼ିକୁ ଟିକେ ଧ୍ୟାନ ଦେବା। ସର୍ବପ୍ରଥମେ ନିରୁକ୍ତାକାର ତାଙ୍କର ପ୍ରଥମ ବାକ୍ୟରେ ଲେଖୁଛନ୍ତି, ସମାମ୍ନାୟ ସମାମ୍ନାତଃ ସ ବ୍ୟାଖ୍ୟାତବ୍ୟ। ଏଠି ସମାମ୍ନାୟ ପଦରେ ସେ ଗବାଦି ଦେବପତ୍ନୀୟନ୍ତଃ ଶବ୍ଦ ସମୁଦାୟ ବୋଲି ନେଉଛନ୍ତି। ମାନେ ବେଦମନ୍ତ୍ରରୁ ଉଦ୍ଧାର କରାଯାଇଥିବା ବା ବେଦମନ୍ତ୍ରରୁ ଗୋଟି ଗୋଟି କରି ଶବ୍ଦକୁ ଆଣି ନିଘଣ୍ଟୁରେ ଯାହା ଯାହା ସବୁ ତାକୁ ଗ୍ରନ୍ଥିଭୂତ କରାଯାଇଛି, ସେହି ଶବ୍ଦମାନେ ଯେମିତିକି ହେଲେ ଗୋ ଶବ୍ଦରୁ ଆରମ୍ଭ ହେଲା ଦେବପତ୍ନୀ ପର୍ଯ୍ୟନ୍ତ ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ରହିଛନ୍ତି। ସେ ଶବ୍ଦମାନଙ୍କୁ ଇଏ କ'ଣ କରିଛନ୍ତି, ତାକୁ ଏକତ୍ରୀଭୂତ କରି ଗୋଟେ ଜାଗାରେ ଏକାଠି କରି ସେଇ ଶବ୍ଦମାନଙ୍କର କ'ଣ କରୁଛନ୍ତି ନା ସମାମ୍ନାୟ। ସମାମ୍ନାୟ ମାନେ ମନ୍ତ୍ରାର୍ଥ ପରିଜ୍ଞାନାୟ, ସେହି ମନ୍ତ୍ରମାନଙ୍କ ଠାରୁ ନିଆଯାଇଥିବା ଶବ୍ଦମାନଙ୍କର ମାନେ ଠିକ୍ ଭାବରେ ଭଲ ବୋଧଗମ୍ୟ ହେଲେ ହିଁ ଆମେ ସେଇ ମନ୍ତ୍ରମାନଙ୍କୁ ଠିକ୍ ଭାବରେ ବୁଝିପାରିବା ବୋଲି ସେ କହୁଛନ୍ତି। ସମାମ୍ନାତ ଶବ୍ଦରେ ମନ୍ତ୍ରାର୍ଥ ପରିଜ୍ଞାନାୟ ଏତେ ଶବ୍ଦାଃ ଅତ୍ର ସ୍ୱୀକୃତଃ। ନା କିମର୍ଥମ ସ୍ୱୀକୃତା, କ'ଣ ପାଇଁ ଏଠି ନିଆଯାଇଛି ନା ସହ ବ୍ୟାଖ୍ୟାତବ୍ୟ। ତାପରେ କହୁଛନ୍ତି କ'ଣ ନା ତାକୁ ଆମେ ବର୍ତ୍ତମାନ ପାଇଁ ବ୍ୟାଖ୍ୟା କରିବାରେ ଅଛି। କ'ଣ କେଉଁଭଳି ଭାବରେ ବ୍ୟାଖ୍ୟା କରିବା ନା ତତ୍ର ଇମାନି ୟତ୍ର ନାମାନି ଆଖ୍ୟାତାନି ଉପସର୍ଗାଃ ଇମେ ନିପାତାଃ ଇମେ ଇତି ଏବଂ ରୀତ୍ୟା ନିର୍ବକ୍ତବ୍ୟଃ ଇତି ଅର୍ଥଃ। ତ ତାର ଅର୍ଥ ସେ କହୁଛନ୍ତି ଯେଉଁ ସବ ବ୍ୟାଖ୍ୟାତବ୍ୟ ଏଇ ଯେଉଁ ପଦ୍ୟଟି ଏଠି ପ୍ରୟୋଗ କରାଗଲା, ପଦଟି ପ୍ରୟୋଗ କରାଗଲା, ସେହି ବ୍ୟାଖ୍ୟାତବ୍ୟ ପଦରେ ସେ ଚାରୋଟି କଥା କହୁଛନ୍ତି। କ'ଣ କ'ଣ ନା ପ୍ରଥମଟି ହେଲା ନାମ, ତାପରେ ହେଉଛି ଆଖ୍ୟାତ, ଉପସର୍ଗ ଓ ଚତୁର୍ଥଟି ହେଉଛି ନିପାତ। ଏହି ଚାରୋଟି ପଦଜାତକୁ ସେ ଏଠି କ'ଣ କରୁଛନ୍ତି, ପ୍ରଥମତଃ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଚାରୋଟି ପଦ କହିଲେ କ'ଣ, ଏମାନଙ୍କର କ'ଣ ଭୂମିକା ରହିଛି ବେଦ ମନ୍ତ୍ରରେ, ବା ଏଇ ଚାରୋଟି ପ୍ରସଙ୍ଗ ଚାରୋଟି ପଦଜାତକୁ କାହିଁକି ଏଠି ପ୍ରତିପାଦନ କରୁଛନ୍ତି, ତା ବିଷୟରେ ଆମେ ଆଗକୁ ଧୀରେ ଧୀରେ ଜାଣିବା। ତ ତାପରେ ସେ କ'ଣ କହୁଛନ୍ତି ନା ତମିମମ୍ ସମାମ୍ନାୟମ ନିଘଣ୍ଟବ ଇତି ଆଚକ୍ଷତେ। ତ ତମିମମ୍ ସମାମ୍ନାୟ ଏଇସବୁ ଶବ୍ଦମାନଙ୍କୁ ଏଇଠାରେ ଗୋଟିଏ ଜାଗାରେ ଏକତ୍ରୀଭୂତ କରି ହିଁ ଏଇ ଗ୍ରନ୍ଥକୁ ସେ କ'ଣ କହୁଛନ୍ତି, ନିଘଣ୍ଟୁ ବୋଲି ତାର ନାମକରଣ କରୁଛନ୍ତି। ତ ଏଇ ଗ୍ରନ୍ଥକୁ ନିଘଣ୍ଟୁ ବୋଲି କୁହାଯାଏ। ପୁଣି ଆଉଥରେ ତାପରେ ସେ ପ୍ରଶ୍ନ କରୁଛନ୍ତି, ସାଧାରଣତଃ ଆମମାନଙ୍କୁ ଅବଗତ କରାଇ ଦେବା ପାଇଁ ସେ ଆଉଥରେ ପ୍ରଶ୍ନ କରୁଛନ୍ତି ନା ନିଘଣ୍ଟବଃ କସ୍ମାତ୍, ଏଇ ନିଘଣ୍ଟୁ ଶବ୍ଦଟି କାହିଁକି ହେଲା, କେଉଁଠୁ ଆସିଲା, ଆର ବାସ୍ତବର ଅର୍ଥ କ'ଣ, ନିଘଣ୍ଟୁ ଶବ୍ଦଟି ହେଲା କେମିତି, କ'ଣ ପ୍ରତିପାଦନ କରିବା ପାଇଁ ନିଘଣ୍ଟୁ ଶବ୍ଦଟିକୁ ସେ ଆମକୁ ପରିଚିତ, ଆମ ସହିତ ପରିଚିତ କରୁଛନ୍ତି। ତାପରେ କହୁଛନ୍ତି ନା ନିଗମା ଇମେ ଭବନ୍ତି। ନିଗମା ଅର୍ଥ କହିଲେ କ'ଣ ବୁଝାଯାଏ ନା ନିଗମା କହିଲେ ନିଶ୍ଚୟୀନ ମନ୍ତ୍ରାର୍ଥ, ମାନେ ଯେଉଁ ନିଗୂଢ଼ ଅର୍ଥ ଗୁଡ଼ିକ ସବୁ ବେଦ ମନ୍ତ୍ରମାନଙ୍କରେ ରହିଛନ୍ତି, ସେହି ବେଦ ମନ୍ତ୍ରରୁ ସେହି ଶବ୍ଦମାନଙ୍କୁ ଆଣି ସେ ଶବ୍ଦମାନଙ୍କରେ ଲୁଚି ରହିଥିବା ନିଗୂଢ଼ ଅର୍ଥମାନଙ୍କୁ ସିଏ ଆମକୁ ଏହାଦ୍ୱାରା ଏହି ବ୍ୟାଖ୍ୟା ପଦ୍ଧତି ଦ୍ୱାରା ସୂଚେଇ ଦେବା ପାଇଁ ବା ସରଳ ଭାବରେ ଆମକୁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ନିଗମା ଇମେ ଭବନ୍ତି, ଅର୍ଥାତ୍ ନିଶ୍ଚୟେନ ନିଗୂଢ଼ାର୍ଥଃ ପରିଜ୍ଞାତଃ ସନ୍ତଃ ମନ୍ତ୍ରାର୍ଥାନ୍ ଜ୍ଞାପୟନ୍ତି ଗମୟନ୍ତି ଇମେ। ମାନେ ଯଦି ଆମେ ଏଇ ଶବ୍ଦମାନଙ୍କରେ ଲୁଚି ରହିଥିବା ସେହି ନିଗୂଢ଼ ଅର୍ଥମାନଙ୍କୁ ଭଲ ଭାବେ ବୁଝିଯିବା, ତାହେଲେ ଏଇମାନେ ହିଁ ଆମକୁ ସେ ମନ୍ତ୍ରରେ ବର୍ଣ୍ଣନା କରାଯାଇଥିବା କ୍ଷେତ୍ରରେ ଏଇ ଶବ୍ଦମାନେ ହିଁ ଆମକୁ ସେ ମନ୍ତ୍ରର ବାସ୍ତବିକ ତାତ୍ତ୍ୱିକ ଅର୍ଥକୁ ବୁଝେଇବାରେ କ'ଣ କରିବେ ନା ସହାୟକ ହେବେ। ସେଥିପାଇଁ ସେ କହୁଛନ୍ତି ନା ପରିଜ୍ଞାତଃ ସନ୍ତଃ ମନ୍ତ୍ର ଅର୍ଥାନ୍ ଜ୍ଞାପୟନ୍ତି ଗମୟନ୍ତି ଇମେ। ମାନେ ଏଇମାନେ ଭଲ ଭାବେ ଯଦି ଆମକୁ ଏଠି ସ୍ପଷ୍ଟ ହୋଇଯିବେ, ତାହେଲେ ଆମେ ବେଦର ମନ୍ତ୍ରର ବ୍ୟାଖ୍ୟା ସମୟରେ ଏଇ ଶବ୍ଦମାନେ ହିଁ ସେତେବେଳେ ଆମକୁ ତାର ନିହିତ ଲୁଚି ରହିଥିବା ନିହିତ ଅର୍ଥକୁ ଭଲ ଭାବେ ବୋଧଗମ୍ୟ କରାଇବେ। ତାପରେ ସେଇଭଳି ସେ ଆଉଥରେ କହୁଛନ୍ତି ଛନ୍ଦୋଭ୍ୟଃ ସମାହୃତ୍ୟ ସମାହୃତ୍ୟ ସମାମ୍ନାତଃ। ତାପରେ ସାଧାରଣତଃ ଆମ ମନରେ ଶଙ୍କା ଆସେ ଯେ ଶବ୍ଦମାନଙ୍କୁ ସେ କେଉଁ ଜାଗାରୁ, କ'ଣ କୌଣସି ଗୋଟିଏ ଜାଗାରୁ ନେଇଛନ୍ତି କି ନା ଭିନ୍ନ ଭିନ୍ନ ଜାଗାରୁ ସେ ଶବ୍ଦମାନଙ୍କୁ ସଂଗୃହୀତ କରିଛନ୍ତି। ତ ସେଇ ପ୍ରସଙ୍ଗରେ ସେହି ସ୍ଥଳରେ ସେ କ'ଣ କହୁଛନ୍ତି ନା ଛନ୍ଦୋଭ୍ୟଃ ସମାହୃତ୍ୟ ସମାହୃତ୍ୟ ସମାମ୍ନାତଃ। ଛନ୍ଦୋଭ୍ୟର ଅର୍ଥ ଏଠି ହେଉଛି ବେଦରେ ବର୍ଣ୍ଣନା କରାଯାଇଥିବା ଯେଉଁ ମନ୍ତ୍ର ସବୁ ରହିଛନ୍ତି, ସେଇ ମନ୍ତ୍ରମାନଙ୍କୁ ଛନ୍ଦ ଶବ୍ଦରେ ସେ ଏଠି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଛନ୍ଦ କହିଲେ ମନ୍ତ୍ର, ବୈଦିକ ମନ୍ତ୍ରମାନଙ୍କୁ ସେ ଛନ୍ଦ ବୋଲି ଏଠି ଆମକୁ ମାନେ ବିବେଚନା କରିକି ସେ ଛନ୍ଦ, ସେଇ ଛନ୍ଦରୁ ବା ସେଇ ମନ୍ତ୍ରମାନଙ୍କ ମଧ୍ୟରୁ କିଛି ସ୍ପଷ୍ଟୀଭୂତ କରି କିଛି ପ୍ରକୃଷ୍ଟ ଶବ୍ଦମାନଙ୍କୁ ଉଦ୍ଧାର କରି ସେଇ ନିଘଣ୍ଟୁ ଗ୍ରନ୍ଥରେ ତାକୁ କ'ଣ କରିଛନ୍ତି, ଗ୍ରନ୍ଥିଭୂତ କରିଛନ୍ତି, ଏକାଠି କରିଛନ୍ତି। ସେହି ଗ୍ରନ୍ଥରେ, ସେହି ନିଘଣ୍ଟୁ ଗ୍ରନ୍ଥର ଶବ୍ଦମାନଙ୍କୁ ଏଠି ସେ କ'ଣ କରୁଛି ନା ବ୍ୟାଖ୍ୟା କରୁଛି, ମାନେ ଏଠି ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ତ ସେଇଥିପାଇଁ ସେ କହୁଛନ୍ତି ଛନ୍ଦୋଭ୍ୟ ସମାହୃତ୍ୟ ସମାହୃତ୍ୟ ସମାମ୍ନାତଃ।
ସେହି ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ନାମ, କେଉଁଟି ଆଖ୍ୟାତ, କେଉଁଟି ଉପସର୍ଗ ଏବଂ କେଉଁଟି ନିପାତ, ଏଇଭଳି ଭାବରେ ପଦ ବିଭାଜନ କରି ଚାରୋଟି ବର୍ଗରେ ତାଙ୍କୁ ମାନେ ଡିଭାଇଡ଼ କରିକି କାଟାଗୋରାଇଜ୍ କରି ସେ କ'ଣ କରୁଛନ୍ତି, ସେଇ ଶବ୍ଦମାନଙ୍କୁ ଆମ ସାମ୍ନାରେ ସରଳୀକୃତ ପ୍ରକ୍ରିୟାରେ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା ବ୍ୟାଖ୍ୟା କରୁଛନ୍ତି। ତ ଦେଖିବା ତାପରେ ସେ କହୁଛନ୍ତି ତେ ନିଗନ୍ତବ ଏବ ସନ୍ତଃ ନିଗମନାର୍ ନିଘଣ୍ଟବ ଉଚ୍ୟନ୍ତ ଇତି ଉପମନ୍ୟବ। ତ ସାଧାରଣତଃ ଆମେ ଜାଣିବା, ଆମେ ପ୍ରଥମରୁ ଜାଣିଛେ ଯେ ୟାସ୍କ ହିଁ ହେଉଛନ୍ତି ନିରୁକ୍ତର କାରକ ବା ନିରୁକ୍ତର ରଚୟିତା। କିନ୍ତୁ ୟାସ୍କଙ୍କୁ ଛାଡ଼ି ମଧ୍ୟ ଆହୁରି ଅନେକ ଗୁଡ଼ିଏ ନିରୁକ୍ତକାର ବା ବ୍ୟାଖ୍ୟାକାର ଅଛନ୍ତି, ଯେଉଁମାନେ ସବୁ ଆମେ ଧୀରେ ଧୀରେ ନିରୁକ୍ତ ଗ୍ରନ୍ଥର ଅଧ୍ୟୟନ ସମୟରେ ଜଣକୁ ଜଣକୁ ଦେଖିବା ବା ଜଣକ ପ୍ରତ୍ୟେକଙ୍କର ନାଁ ଆମେ ପଢ଼ିବା। ଯେମିତିକି ଏଠି ଶାକଟାୟନ ବୋଲି ଆସିଲା, ଏଇ ଔପମନ୍ୟବ ବୋଲି ଆସିଲା, ଯେମିତି ଔପମନ୍ୟବ, ଶାକଟାୟନ, କାଚ୍ୟ, ଏଇଭଳି ଭାବରେ ଅନେକ ଗୁଡ଼ିଏ ମହର୍ଷି ଅଛନ୍ତି। ସାଧାରଣତଃ ଆମେ ପୂର୍ବରୁ ଜାଣି କୌଣସି ଜାଗାରେ ପଢ଼ିଥାଉ ଯେ 13 ଜଣ ନିରୁକ୍ତକାର ଅଛନ୍ତି ବୋଲି। ଏହି ନିରୁକ୍ତରେ ବା ଏଇ ଯେଉଁ ନିରୁକ୍ତ ଚର୍ଚ୍ଚା ସମୟରେ ବା ନିର୍ବାଚନ ଚର୍ଚ୍ଚା ସମୟରେ ଯେତେବେଳେ ଏହାର ମାନେ ଭଲ ଭାବେ ଇଏ କରାଯାଏ, ପୂର୍ବପକ୍ଷ ଉତ୍ତର ଏବଂ ସିଦ୍ଧାନ୍ତ ପକ୍ଷ ଭାବରେ ଯେତେବେଳେ ତାକୁ କୌଣସି ବିଚାର ବିମର୍ଶ କରାଯାଏ, ତ ଏଇଭଳି ନିରୁକ୍ତକାରମାନଙ୍କର ମତ ସେଠି ଆମକୁ ଦେଖିବାକୁ ମିଳିଥାଏ। ଯାହାଫଳରେ କ'ଣ ହୁଏ, ଆମ ଭିତରେ ଯେଉଁ ସନ୍ଦେହ ଥାଏ ସେ ସନ୍ଦେହ ଗୁଡ଼ାକୁ ଦୂରୀଭୂତ କରିବା ପାଇଁ ସେମାନେ ଆହୁରି ସ୍ପଷ୍ଟତା ଆଣିଦିଅନ୍ତି। ଜଣେ ପୂର୍ବ ପକ୍ଷରେ କହିଲେ ଆଉ ଜଣେ ତାର ସିଦ୍ଧାନ୍ତ ପକ୍ଷରେ କୁହନ୍ତି। ତେଣୁ ଏଇଭଳି ଭାବରେ ସେମାନଙ୍କର ମତବ୍ୟକ୍ତକୁ ଯେତେବେଳେ ଆମେ ଠିକ୍ ଭାବରେ ମାନେ ସେ ଯେଉଁ ମତବ୍ୟକ୍ତ କରନ୍ତି ତାଙ୍କର ମତାମତକୁ ଯେତେବେଳେ ଆମେ ଠିକ୍ ଭାବରେ ବୁଝିଯାଆନ୍ତି, ତ ଆମକୁ ଅତ୍ୟନ୍ତ ସହଜ ହୁଏ ଶବ୍ଦମାନଙ୍କର ଅର୍ଥ ବୁଝି ସେ ମନ୍ତ୍ରରେ ବର୍ଣ୍ଣନା କରାଯାଇଥିବା ତାତ୍ତ୍ୱିକ ଅର୍ଥ ଗୁଡ଼ିକୁ ହୃଦୟଙ୍ଗମ କରିବା ପାଇଁ। ତ ଏଇଭଳି ଭାବରେ କ'ଣ କହିଛନ୍ତି ନା, ଏହି ନିଘଣ୍ଟୁ ଏଇଠାରେ ବର୍ଣ୍ଣନା କରାଯାଇଥିବା ନିଘଣ୍ଟୁ ଶବ୍ଦମାନେ ହିଁ ସେଇ ବେଦରେ ନିଘଣ୍ଟୁ ଶବ୍ଦ ଭାବରେ ମଧ୍ୟ ପରିଚିତ ଅଟନ୍ତି। ତ ଏଇ ଯେହେତୁ ଏଇଟା ନିଘଣ୍ଟୁ ଶବ୍ଦରୁ ଆକୁ ନିଗନ୍ତୁ ବୋଲି କୁହାଯାଉଛି, କେଉଁଭଳି ପ୍ରକ୍ରିୟାରେ କୁହାଯାଉଛି ଆମେ ସାଧାରଣତଃ ଏଇଟା ଜାଣିବା ଦରକାର ଯେ ନିରୁକ୍ତର ପାଞ୍ଚଟି ଶୈଳୀ ଅଛି। କ'ଣ କ'ଣ ନା ପଞ୍ଚବିଧ ନିରୁକ୍ତ ବୋଲି ଯାହାକୁ କୁହାଯାଏ। ଯେମିତିକି ଆମର ଆଦ୍ୟରେ ହିଁ ବର୍ଣ୍ଣନା କରାଯାଏ ନା ବର୍ଣ୍ଣାଗମଃ ବର୍ଣ୍ଣ ବିପର୍ଯ୍ୟୟଶ୍ଚ ଦ୍ୱୌ ଚାପରौ ବର୍ଣ୍ଣ ବିକାର ନାଶୌ ଧାତୋଃ ତଦ ଅର୍ଥ ଧାତୋସ୍ତଦ ଅର୍ଥ ଅତିଶୟେନ ଯୋଗଃ ତଦୁଚ୍ୟତେ ପଞ୍ଚବିଧಂ ନିରୁକ୍ତମ। ତ ଏଇଭଳି ଭାବରେ ବର୍ଣ୍ଣାଗମ, ବର୍ଣ୍ଣ ବିକାର, ଲୋପ, ଆଗମ, ଏଇଭଳି ଅତିଶୟ, ଏଇଭଳି ଭାବରେ ପଞ୍ଚବିଧ ନିରୁକ୍ତର ବର୍ଣ୍ଣନା ଦେଖିବାକୁ ମିଳେ ସାଧାରଣତଃ ନିରୁକ୍ତ ଗ୍ରନ୍ଥର ଆରମ୍ଭରେ। ତ ଏଇ ପାଞ୍ଚ ପ୍ରକାର ବା ଏଇ ପାଞ୍ଚଟି ଶୈଳୀକୁ ମାନେ ଆଧେୟ କରି ନିରୁକ୍ତକାରମାନେ କ'ଣ କରନ୍ତି, ଯେଉଁ ସବୁ ଅପ୍ରାତ୍ୟକ୍ଷିକ ଶବ୍ଦମାନେ ଥାଆନ୍ତି ଯାହାର କ୍ରିୟା ସେତିକି ସ୍ପଷ୍ଟ ହୋଇନଥାଏ ବା ତାର ଧାତୁ ଏବଂ ପ୍ରକୃତି ବା ମୂଳଭୂତ ପ୍ରକୃତି ପ୍ରତ୍ୟୟ ସ୍ପଷ୍ଟଭୂତ ନ ହୋଇପାରେ, ସେଇଭଳି ଜାଗାରେ ସିଏ କ'ଣ କରନ୍ତି, ବର୍ଣ୍ଣାଗମ, ବର୍ଣ୍ଣ ବିପର୍ଯ୍ୟୟ ଏଇଭଳି ପ୍ରକୃତିମାନଙ୍କୁ ବା ଏଇଭଳି ଶୈଳୀମାନଙ୍କୁ ସେଇ ଜାଗାରେ କ'ଣ କରନ୍ତି, ପାଥେୟ କରି ସେ ଶବ୍ଦମାନଙ୍କର ଅର୍ଥକୁ ସିଦ୍ଧ କରିବା ପାଇଁ ଚେଷ୍ଟା କରନ୍ତି। ବା ସେଠି ସେଇ ସମୟରେ ସେଇ ଯେଉଁ ନିର୍ବଚନ ଅର୍ଥ କ'ଣ ନା ତାକୁ ନିକୃଷ୍ଟ ଭାବ ବା ତାକୁ ସମ୍ପୂର୍ଣ୍ଣ ତାର ବ୍ୟୁତ୍ପତ୍ତି ପୂର୍ବକ ସେଇ ଶବ୍ଦ ଅର୍ଥକୁ ପ୍ରାଧାନ୍ୟ ଦେଉଥିବା ସହିତ ବ୍ୟୁତ୍ପତ୍ତି ପରକ ତାର ଶବ୍ଦମାନଙ୍କର କେଉଁଭଳି ନିଷ୍ପତ୍ତି ହେଇପାରିବ ସେଇଭଳି ପ୍ରକ୍ରିୟାକୁ ନିର୍ବାଚନ ମାଧ୍ୟମରେ ସିଏ ଆମକୁ ବତେଇଥାନ୍ତି। ତ ଏଇଭଳି ଭାବରେ ଆମେ ଆଗକୁ ଦେଖିବା। ତାପରେ ସିଏ କହୁଛନ୍ତି ନା ପଦଚତୁଷ୍ଟୟସ୍ୟ ଉଦ୍ଦେଶ୍ୟ କଥନମ। ଯେ ପ୍ରଥମରୁ ଆମେ ବିଚାର କଲେ ଯେ ନାମ, ଆଖ୍ୟାତ, ଉପସର୍ଗ ଏବଂ ନିପାତ ଏଇ ଚାରୋଟି ପଦଜାତର ଉଦ୍ଦେଶ୍ୟ କ'ଣ, କାହିଁକି ଏଇ ଚାରୋଟି ପଦଜାତକୁ ସିଏ ଏଠାରେ ବିବେଚନା କରିଛନ୍ତି ନା ତାର ଉଦ୍ଦେଶ୍ୟ କହୁଛନ୍ତି ତଦ୍ ୟାନି ଏତାନି ଚତ୍ୱାରି ପଦଜାତାନି ନାମାଖ୍ୟାତେ ଚ ଉପସର୍ଗ ନିପାତାଶ୍ଚ ତାନି ଇମାନି ଭବନ୍ତି। ତ ସେ କ'ଣ କହୁଛନ୍ତି ନା ସାଧାରଣତଃ ବୈଦିକ ଶବ୍ଦମାନେ ଯାହା ଯେଉଁ ନିଘଣ୍ଟୁରେ ଆମେ ପଢ଼ିଛନ୍ତି, ସେ ଯେଉଁ ଗୋ ଶବ୍ଦରୁ ଆରମ୍ଭ କରି ଦେବପତ୍ନୀ ଶବ୍ଦ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ଏଇ ଚାରି ଭାଗରେ ସେମାନଙ୍କର ବିଭାଜନ କରାଯାଏ ଏବଂ ଏଇ ଯେଉଁ ଶବ୍ଦ ସମୂହ ହିଁ ଏଇ ନାମ, ଆଖ୍ୟାତ, ଉପସର୍ଗ, ନିପାତ ଏଇ ଚାରିଟା ହିଁ ନିଘଣ୍ଟୁର ଅନ୍ତର୍ଭୁକ୍ତ ଅଟନ୍ତି ବା ନିଘଣ୍ଟୁ କହିଲେ ତା ମଧ୍ୟରେ ଏଇ ଚାରୋଟି ଯାକ ଆଶ୍ରିତ ଅଟନ୍ତି। ତ ଏଇ ଚାରିଟି ଯାକ ଯେତେବେଳେ ବିଚାର କରାଯାଏ ଇଏ ନିଘଣ୍ଟୁର ଅଂଶ ଭାବରେ ହିଁ ୟାକୁ ବିଚାର କରାଯାଇଥାଏ ବା ଏଇଭଳି ଆମକୁ ହିଁ ବୁଝିବାକୁ ପଡ଼ିବ। ତ ସର୍ବପ୍ରଥମେ ସେ କ'ଣ କରୁଛି, ନାମ ଆଉ ନାମ ଆଖ୍ୟାତର ଅଧିକରଣକୁ ସେ ପ୍ରଥମେ ବିଚାର କରୁଛନ୍ତି ନା କ'ଣ ନା ତତ୍ର ଏତ ନାମ ଆଖ୍ୟାତ ୟୋ ଲକ୍ଷଣ ପ୍ରଦିଶନ୍ତି କ'ଣ ନା ଭାବ ପ୍ରଧାନମ ଆଖ୍ୟାତମ ସତ୍ୱ ପ୍ରଧାନାନି ନାମାନି। ସାଧାରଣତଃ ନାମ କହିଲେ କ'ଣ ନା ସେ ସତ୍ୱ ପ୍ରଧାନ ନାମ ବୋଲି କହୁଛନ୍ତି। ସତ୍ୱ କହିଲେ କ'ଣ, କ୍ରିୟା ଭିନ୍ନ ଯେଉଁ କାରକ ରହିଲା, ସଂଖ୍ୟା ରହିଲା, ଲିଙ୍ଗ ରହିଲା, ବଚନ ରହିଲା, ଏସବୁ ଯେଉଁଠି ଦେଖିବାକୁ ମିଳେ ବା କ୍ରିୟା ଭିନ୍ନ ଅନ୍ୟ ପଦମାନେ ଯେଉଁଠି ଦେଖିବାକୁ ମିଳନ୍ତି ସେମାନଙ୍କୁ ସେ ନାମ ବୋଲି ସଂଜ୍ଞା କରୁଛନ୍ତି। ତାକୁ ସବୁ ଛାଡ଼ିକି କେବଳ କ୍ରିୟାର ଯେଉଁଠି ପ୍ରତିପାଦନ କରାଯାଏ, କେବଳ ଭାବରେ ହିଁ ପ୍ରଦାନ ଯେଉଁଠି ହେଇଥାଏ ବା ଭାବର ଯେଉଁଠି ବୋଧଗମ୍ୟ ହୁଏ, ସେଇଟା କେବଳ କ୍ରିୟାରେ ହିଁ ସମ୍ଭବ ହୋଇଥାଏ।
କ୍ରିୟାରେ ହିଁ ଆମେ କୌଣସି ଭାବକୁ ବୁଝିଥାଉ। ସାଧାରଣତଃ ଯେମିତିକି ଗମ୍ ଧାତୁରୁ ଗମନ ରୂପକ ଭାବକୁ ଆମେ ବୁଝିଥାଉ। ପଠତି କହିଲେ ସେ କ୍ରିୟାରୁ ଆମେ ପାଠ ପଢ଼ିବା ରୂପକ ଅର୍ଥକୁ ବୁଝିଥାଉ। ପଚତି କହିଲେ ସେଇଠି ଭୋଜନ କରିବା ବା ରାନ୍ଧିବା ଅର୍ଥକୁ ଆମେ ବୁଝିଥାଉ। ଏଇଭଳି ଭାବମାନ ଯେଉଁଠି ମାନେ ପ୍ରସ୍ତୁତ ହେଇଥାଏ, ଏଇଭଳି ଭାବମାନେ ଯେଉଁଠି ଆମ ସାମ୍ନାରେ ଆସିଥାନ୍ତି, ତ ସେଇ ଜାଗାରେ ସେ କ'ଣ କରନ୍ତି ନା ସେ ଭାବକୁ ପ୍ରଧାନ କରି ଯେଉଁଠି ବିଚାର କରାଯାଇଥାଏ ସେଇମାନଙ୍କୁ ହିଁ ଆଖ୍ୟାତ ବୋଲି ଏଠି ୟାସ୍କାଚାର୍ଯ୍ୟ କହିଛନ୍ତି। ତ ତାପରେ ଦେଖିବା ଭାବ କହି ସେଇଠି ଭାବ କହିଲେ କ'ଣ ନା ଭାବବାଚକର ନିର୍ବଚନ ସେ କରୁଛନ୍ତି। ଭାବଟାର ନିର୍ବଚନ କେମିତି ହେବ ସେ କହୁଛନ୍ତି ପୂର୍ବାପରିଭୂତମ ଭାବମ ଆଚକ୍ଷେ ନ ଆଚଷ୍ଟେ ବ୍ରଜତି ପଚତି ଉପକ୍ରମତି ଉପସର୍ଗ ପର୍ଯ୍ୟନ୍ତ ପ୍ରଭୃତି ଉପବର୍ଗ ପର୍ଯ୍ୟନ୍ତମ। ତ ଯାହା ମୁଁ ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲି ଯେ ଏଇଭଳି ପଚତି, ପଠତି, ଗଚ୍ଛତି, କ୍ରନ୍ଦତି, ହସତି ଏଇଭଳି ସବୁ ଭାବମାନେ ଯେଉଁଠି ଆମକୁ ଦେଖାଯାଆନ୍ତି ବା ଅନୁଭବ ହୁଅନ୍ତି ସେଇମାନଙ୍କୁ ହିଁ ଆମେ ସାଧାରଣତଃ କ'ଣ କରୁ ନା ଆଖ୍ୟାତ ପଦରେ ବୁଝିଥାଉ। ତ ଏଇଠି ହିଁ ଆମକୁ ୟାସ୍କାଚାର୍ଯ୍ୟ କ'ଣ କରିଛନ୍ତି, ଏଇଭଳି କ୍ରିୟାମାନଙ୍କ ଦ୍ୱାରା ହିଁ ଭାବକୁ ଆମକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଭାବମାନେ ସବୁବେଳେ ପାଇଁ କ୍ରିୟାପଦରେ ହିଁ ଆମକୁ ବୁଝିବାକୁ ହେଇଥାଏ। ତ ଏଇଠି କ୍ରିୟାପଦର ବିଶେଷକୁ ବୁଝେଇବାକୁ ଯାଇ ସେ ଆମକୁ ଆଖ୍ୟାତ ସର୍ବାଣି ନାମାନି ଆଖ୍ୟାତ ଜାନି ଭବନ୍ତି ବୋଲି ସେ ସେଇ ତାପରେ ହିଁ ଅଧିକ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏ ନିରୁକ୍ତକାର। ତ ତାପରେ ଦେଖିବା ପୁଣି ସେ କହୁଛନ୍ତି ସତ୍ୱ ଉପଦେଶ। ଆମେ ତ ସାଧାରଣତଃ ବର୍ତ୍ତମାନ ପଢ଼ି ଜାଣିଲେ ଯେ ନାମ ଆଖ୍ୟାତ କ'ଣ, ବର୍ତ୍ତମାନ ନାମ କ'ଣ ଜାଣିବା। ନାମ ହେଉଛି ଏଇଆ ଯେ ଅଦୈତି ସତ୍ୱାନାମ ଉପଦେଶ ଗୌ ଅଶ୍ୱ ପୁରୁଷ ହସ୍ତି ଇତି। ତ କ'ଣ କହୁଛନ୍ତି ନା ସାଧାରଣତଃ ନାମ କହିଲେ କ'ଣ, ଯେଉଁଠି ମୁଁ ଟିକେ ପୂର୍ବରୁ କହୁଥିଲି ଯେଉଁଠି ଆପଣଙ୍କର ସଂଜ୍ଞା ଥିବ, ବଚନ ଥିବ, କାରକ ଥିବ, ବିଭକ୍ତି ଥିବ, ଏଇସବୁ ସଂଗଠନ ଯେଉଁଠି ହେଉଥିବ, ଯେଉଁଠି କ୍ରିୟା ଭିନ୍ନ ଏଇସବୁ ଜିନିଷ ଗୁଡ଼ିକୁ ଦେଖିବାକୁ ମିଳୁଥିବ, ସେସବୁକୁ ଆମେ ନାମ ବୋଲି ଜାଣିବା ବା ସେଇଗୁଡ଼ିକୁ ସତ୍ୱ ବୋଲି ଜାଣିବା। ସତ୍ୱ କହିଲେ ଏଠି ନାମ ବା କୌଣସି ପଦ ପଦାର୍ଥକୁ ମଧ୍ୟ ବୁଝିପାରିବା। ଯେମିତିକି ଗୌ, ଅଶ୍ୱ, ପୁରୁଷ, ହସ୍ତି ଏଇଭଳି ଭାବରେ ସେ କ'ଣ କରିଛନ୍ତି, ଉଦାହରଣ ପ୍ରତିପାଦନ କରିଛନ୍ତି। ତାପରେ ଭାବ ଉପଦେଶ କରୁଛନ୍ତି। ଭାବକୁ କେମିତି ବୁଝିବା ନା ଭବତି ଇତି ଭାବସ୍ୟ। ସାଧାରଣତଃ କୌଣସି ବି କ୍ରିୟାର ପ୍ରତିପାଦନ କରାଗଲା ବେଳେ ହେଉଛି ବୋଲି ସାଧାରଣତଃ ଆମେ କୁହନ୍ତି। ମୁଁ ଯାଉଛି କି ଖାଉଛି କି ସେଇଟା ହେଉଛି, ସାଧାରଣତଃ ଏମିତି ଆମେ ଜାଣିବା ପାଇଁ ପାଇଥାନ୍ତି ବା ପ୍ରୟୋଗରେ ଆଣିଥାନ୍ତି। ତ ଏଇଭଳି ଭାବରେ ସେ କହୁଛନ୍ତି ଭବତି ଇତି ଭାବସ୍ୟ, ଯେଉଁଠି କୌଣସି ଏକ କ୍ରିୟାକୁ ପ୍ରତିପାଦନ କରୁଥାଏ ବା କ୍ରିୟାଟି ପ୍ରତିପାଦନ ହେଉଥାଏ ସେଇଟା ହିଁ ଭାବ ବୋଲି ଜାଣିବ। ଆଉ ସେହିଭଳି ଭାବ ହିଁ ଯେଉଁଠି ଆମକୁ ଦୃଷ୍ଟିଗୋଚର ହୁଏ ବା ଅନୁଭବ ହୁଏ ତାକୁ ହିଁ ଆଖ୍ୟାତ ବୋଲି ବୁଝିବାକୁ ହେବ ବୋଲି ତାଙ୍କର ଏଠି ବିଚାର ସେ ବ୍ୟକ୍ତ କରୁଛନ୍ତି। ଏଇଭଳି ଭାବରେ ଧୀରେ ଧୀରେ ଆଗକୁ ଯାଇ ସେ କ'ଣ କରୁଛନ୍ତି, ସେଇ ଶବ୍ଦମାନଙ୍କର ସେ ନିତ୍ୟ ଆଉ ଅନିତ୍ୟ ବିଷୟରେ ପ୍ରତିପାଦନ କରୁଛନ୍ତି, ଯାହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ତାକୁ ଭିନ୍ନ ଏକ ପ୍ରସଙ୍ଗ, ଭିନ୍ନ ଏକ ସମୟରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ଆଲୋଚନା କରିବା। ତେଣୁ ଆଗକୁ ଗଲେ ଦେଖିବା ସେଇ ଭାବମାନ, ସେ ଯେଉଁ ଯେତେବେଳେ ପ୍ରଥମେ ସେ କହିଲା ଭବତି ଇତି ଭାବସ୍ୟ ବୋଲି ଯେତେବେଳେ ସେ ଆଖ୍ୟାତର ନିରୂପଣ କରୁଛନ୍ତି, ତ ତାର ଅନ୍ତଃକ୍ରମରେ ବା ତାର ପ୍ରସଙ୍ଗ କ୍ରମରେ ସେ କ'ଣ କରୁଛନ୍ତି ନା ଆଗକୁ ଯାଇ ଷଡ୍ ଭାବ ବିକାରାଃ ଭବନ୍ତି ବୋଲି ପ୍ରତ୍ୟେକଟି ବସ୍ତୁର ଏଇ ଜଗତରେ, ଏଇ ସଂସାରରେ ପ୍ରତ୍ୟେକଟି ବସ୍ତୁର 6 ପ୍ରକାର ଭାବ ବା 6 ପ୍ରକାର ପ୍ରତିକ୍ରିୟା ବା 6 ପ୍ରକାର ବିକାର ସିଏ ଏଠି ଆମକୁ ଜଣେଇବା ପାଇଁ ଯାଉଛନ୍ତି ବା ଆମକୁ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛନ୍ତି। ଯେମିତିକି ସେ କହୁଛନ୍ତି ଷଡ୍ ଭାବ ବିକାରଃ ଭବନ୍ତି ଇତି ବାର୍ଷ୍ୟାୟଣୀ। ଏଠି ବାର୍ଷ୍ୟାୟଣୀ ନାମକ ମହର୍ଷି ଏକ ନିରୁକ୍ତ ବା ବ୍ୟାଖ୍ୟାକାର, ସେ ଆମକୁ କ'ଣ କରୁଛନ୍ତି ନା ସେ କହୁଛନ୍ତି ଏଇ ଯେଉଁ ଭାବର ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ବା ବିଚାର କରୁଥିଲେ, ସେ ଭାବ କେତେ ପ୍ରକାର ନା ସେ ଭାବ 6 ପ୍ରକାର, 6 ପ୍ରକାର ତାର ଭାବ ବିକାର ଅଛି ବୋଲି ତାଙ୍କର ମତ ସେଇଠି ପ୍ରତିପାଦନ କରୁଛନ୍ତି। କ'ଣ କ'ଣ ସେ 6 ପ୍ରକାର ନା ଜାୟତେ, ଅସ୍ତି, ବିପରିଣମତେ, ବର୍ଦ୍ଧତେ, ଅପକ୍ଷୀୟତେ ଏବଂ ବିନଶ୍ୟତି। ଏଇଭଳି ଭାବରେ କୌଣସି ବି ଜଗତରେ କୌଣସି ବି ପଦାର୍ଥ ହେଉନା ନାହିଁ କାହିଁକି, ବସ୍ତୁ ପଦାର୍ଥ ହେଉନା ନାହିଁ କାହିଁକି, ସମସ୍ତଙ୍କର ଏଇ 6ଟି ଭାବରେ ବିକାର ଘଟିଥାଏ। ଏଇ ଛଅଟି ବିକାରକୁ ସମସ୍ତେ ସାମ୍ନା କରିଥାନ୍ତି। ସାଧାରଣତଃ ଯଦି ଆମେ ଉଦାହରଣ ଦେଖିବା, ଯେତେବେଳେ ଗୋଟିଏ ଛୋଟ ଶିଶୁଟିଏ ଜନ୍ମ ନିଏ ଘରେ, ତ ସେତେବେଳେ କ'ଣ କରେ ନା ସିଏ ପ୍ରଥମେ ଜନ୍ମ ନିଏ। ତ ସେ ତାକୁ ଏଇ ଉଦାହରଣ ମାତ୍ର ମୁଁ କହିଲି, କିନ୍ତୁ ଆଗକୁ ଦେଖିବା ସେ କ'ଣ କରୁଛନ୍ତି, ତାର କେଉଁଭଳି ଭାବରେ ପ୍ରତିପାଦନ କରୁଛନ୍ତି ନା ଜାୟତେ ଇତି ପୂର୍ବଭାବସ୍ୟ ଆଦିମାଚଷ୍ଟେ ନ ଅପରଭାବମାଚଷ୍ଟେ ନ ପ୍ରତିଷେଧତି। ସେ ଜାୟତେ ଶବ୍ଦରେ ଯେତେବେଳେ କୌଣସି ଏକ ଶିଶୁ, ନୂତନ ଶିଶୁଟିଏ ଘରେ ଜନ୍ମ ନିଏ, ତ ସିଏ କ'ଣ କରୁଛି ସେତେବେଳେ ଜାୟତେ ବୋଲି ସାଧାରଣତଃ ଜନ୍ମ ହେଲା ବା ଜନ୍ମ ନେଲା ବୋଲି ଆମେ ସାଧାରଣତଃ ଆମ କଥୋପକଥନରେ ପ୍ରୟୋଗରେ ଆଣିଥାନ୍ତି। ତ ଗୋଟେ କୌଣସି ଜିନିଷଟେ ଜାତ ହେଲା ବା ଜନ୍ମ ନେଲା, ଏଇଭଳି ଭାବରେ ଜାୟତେର ଅର୍ଥକୁ ବୁଝିବା।
ତ ଜାୟତେ ଅର୍ଥରେ ସେ କ'ଣ କହୁଛନ୍ତି ନା କେବଳ ପୂର୍ବ ଭାବ ସେ ଆଦି ଆଚଷ୍ଟେ। ଏଠି ଛଅଟା ସେ ଭାବ ବିକାର କହିଛନ୍ତି। ତ ତାର ସମ୍ପୂର୍ଣ୍ଣ ପୂର୍ବଟି ବା ପ୍ରଥମଟି ହେଉଛି କେଉଁଟା ନା ଜାୟତେ। ତ ସେ ଜାୟତେ ନାମ ପୂର୍ବ ଭାବ ଜାୟତେର ସେ କେଉଁଟା ଆଦି ମାନେ ପ୍ରଥମ ପ୍ରସଙ୍ଗ ବା ପ୍ରଥମ କ୍ରିୟା ବିଷୟରେ ହିଁ ଏଠି ସେ କହୁଛନ୍ତି। ଯେଉଁ ପ୍ରଥମ କ୍ରିୟାଟି ହେଉଛି ଜାୟତେ ବୋଲି ସିଏ ଏଠି ନିରୂପଣ କରୁଛନ୍ତି। କିନ୍ତୁ ସେ କ'ଣ କରୁଛନ୍ତି, ଏଇ ଜାୟତେ କହିବା ସମୟରେ ସେ ତାର ପର ତା ଅପର କଥାଟି କହୁନାହାନ୍ତି କି ତାର ପ୍ରତିଷେଧ ମଧ୍ୟ କରୁନାହାନ୍ତି। ସେ କହୁଛନ୍ତି ମୁଁ କେବଳ ଏଠି ଜାୟତେ ହିଁ ମାତ୍ର ହିଁ କହୁଛି, ନା କି ତାପରେ ତାର କ'ଣ ହେବ, ଆଗକୁ ବଢ଼ିବ, ତାର କେଉଁଭଳି ବିକାର ଘଟିବ, ସେ ସେଇ ବିଷୟରେ ଏଠି ପ୍ରତିପାଦନ କରୁନାହାନ୍ତି କି ତାର ଅପକ୍ଷୟ ମଧ୍ୟ କରୁନାହାନ୍ତି, ତାର ନିଷେଧ ମଧ୍ୟ କରୁନାହାନ୍ତି। ସେ କେବଳ ଜାୟତେ ବୋଲି ଏତିକି କହିକି ରହିଯାଉଛନ୍ତି। ତ ତାପରେ କ'ଣ କରୁଛନ୍ତି, ଦ୍ୱିତୀୟ ଭାବକୁ ଯାଉଛନ୍ତି ନା ଅସ୍ତି ଇତି ଉତ୍ପନ୍ନସ୍ୟ ସତ୍ୱସ୍ୟ ଅବଧାରଣମ୍। ଅସ୍ତି ଇତି ଉତ୍ପନ୍ନସ୍ୟ ସତ୍ୱସ୍ୟ ଅବଧାରଣମ୍। ପ୍ରଥମେ ଆମେ କହିଥିଲେ ଜାୟତେ କୌଣସି ଏକ ବସ୍ତୁ ଜାତ ହୋଇଥିଲା ବା ଜନ୍ମ ନେଇଥିଲା। ତ ମୁଁ ସାଧାରଣତଃ ଆମର ବୁଝିବା ପାଇଁ କହୁଥିଲି ଗୋଟେ ଘରେ ନୂତନ ଶିଶୁଟି ଜନ୍ମ ନେଇଛି ବୋଲି, ସେତେବେଳେ କ'ଣ ତାର ପ୍ରଥମ ଭାବର ଆମେ କ'ଣ କଲେ ଜ୍ଞାନ ହେଲା ବା ପ୍ରଥମ ଭାବର ଅଭିବ୍ୟକ୍ତି ହେଲା। ତ ସେ ପ୍ରଥମ ଭାବର ଅଭିବ୍ୟକ୍ତି ପରେ ଦ୍ୱିତୀୟ ଭାବଟି କ'ଣ ଆସୁଛି ନା ଅସ୍ତି ଇତି ଉତ୍ପନ୍ନସ୍ୟ ସତ୍ୱସ୍ୟ ଅବଧାରଣମ୍। ତ ଉତ୍ପନ୍ନସ୍ୟ ସତ୍ୱସ୍ୟ ବା କୌଣସି ଏକ ସତ୍ୱ କହିଲେ ଏଠି କୌଣସି ଏକ ପଦାର୍ଥର ଯେ ପୂର୍ବରୁ ଉତ୍ପନ୍ନ ହେଇସାରିଛି, ଯାଇଛି, ଯାହାର ଜାତ ହେଇଯାଇଛି, ଜାତ ହେଇସାରିଲା ପରେ, ଜନ୍ମ ହେଇସାରିଲା ପରେ ତାର ଅସ୍ତିତ୍ୱକୁ ସେ ପ୍ରତିପାଦନ କରିବାକୁ ଯାଇ ଦ୍ୱିତୀୟ ଭାବର ଆଗମନ ହେଉଛି। ଅସ୍ତି ଇତି ଉତ୍ପନ୍ନସ୍ୟ ସତ୍ୱସ୍ୟ ଅବଧାରଣମ୍, କେବଳ ଅବଧାରଣା ପାଇଁ ଯେ କୌଣସି ଏକ ବସ୍ତୁ ଜନ୍ମ ହେଲା ପରେ ଏଠାରେ ତାର ଅବସ୍ଥିତି ଅଛି, ସେ ଆମ ସାମ୍ନାରେ ଅଛି ବୋଲି ଏଇ ଉପସ୍ଥିତିକୁ ପ୍ରତିପାଦନ କରିବା ପାଇଁ ବା ଏଇଭଳି ଅବଧାରଣା ଦେବା ପାଇଁ, ଆମକୁ ଏଇଭଳି ଜ୍ଞାନ ଦେବା ପାଇଁ ସେ କ'ଣ କରୁଛନ୍ତି, ଅସ୍ତି ପଦର ସେ ଦ୍ୱିତୀୟ ବିକାର ଭାବରେ ଗ୍ରହଣ କରିଛନ୍ତି। ଠିକ୍ ତା ପରବର୍ତ୍ତୀ ବିକାରକୁ ସେ ପୁଣି ବିଚାର କରୁଛନ୍ତି ନା ବିପରିଣାମତ ଇତି ପ୍ରତ୍ୟବମାନସ୍ୟ ତତ୍ତ୍ୱାଦ୍ ବିକାରମ୍। ସେ ବିପରିଣାମ କ'ଣ କରୁଛନ୍ତି ନା ଯେଉଁ ବସ୍ତୁଟି ପୂର୍ବରୁ ଜନ୍ମ ନେଇସାରିଛି, ତାର ଅସ୍ତିତ୍ୱ ପ୍ରତିପାଦନ ହେଇସାରିଛି, ବର୍ତ୍ତମାନ କ'ଣ ହେଉଛି ଧୀରେ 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 ତାର ବୃଦ୍ଧି ଘଟୁଛି। ପ୍ରତ୍ୟବମାନସ୍ୟ ସତ୍ୱସ୍ୟ ପ୍ରତ୍ୟବମାନସ୍ୟ ତତ୍ତ୍ୱାଦ୍ ବିକାରମ୍, ଧୀରେ ଧୀରେ ତା ଶରୀରରେ କ'ଣ ହେଉଛି ବୃଦ୍ଧି ଘଟୁଛି। ଯେତେବେଳେ କୁନି ଶିଶୁଟା ଜନ୍ମ ନେଇଥିଲା, ତାପରେ କିଛି ଦିନ ପରେ ପରେ ଧୀରେ ଧୀରେ ଯେତେବେଳେ ତାର ବୟସ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଧୀରେ ଧୀରେ ଶରୀରର ଆକାର ମଧ୍ୟ ବଢ଼ିବାକୁ ଲାଗିଲା। ଯେଉଁଭଳି ଭାବରେ ଆମେ ଦେଖନ୍ତି ସାଧାରଣତଃ ମାନେ ଲୋକଲୋଚନରେ, ସେଇଭଳି ଶାସ୍ତ୍ରରେ ମଧ୍ୟ ଠିକ୍ ସେଇ କଥାଟି ହିଁ ସେଠି ଶାସ୍ତ୍ରୀୟ ଶବ୍ଦମାନଙ୍କର ମାଧ୍ୟମରେ ସେ ପ୍ରତିପାଦନ କରିବା ପାଇଁ ଯାଉଛି। ସେ କଥା କହୁଛି ଯେ ବିପରିଣମତେ ଇତି ଅପ୍ରତ୍ୟବମାନସ୍ୟ ତତ୍ତ୍ୱାଦ୍ ବିକାରମ୍, ଜନ୍ମ ନେଇଥିବା ବା ଉପସ୍ଥିତ ଥିବା ଶବ୍ଦ ବା ବସ୍ତୁଟିର ଏଠି କ'ଣ ହେଉଛି ନା ଧୀରେ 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 ତାର ବୃଦ୍ଧି ଘଟୁଛି। ତ ଏଇଟାକୁ ସେ ତୃତୀୟ ବିକାର ଭାବରେ ଗ୍ରହଣ କରିଛନ୍ତି। ତାପରେ ଚତୁର୍ଥ ବିକାରରେ ସେ କହୁଛନ୍ତି ବର୍ଦ୍ଧତ ଇତି ସ୍ୱ ଅଙ୍ଗ ଅଭ୍ୟୁଚ୍ଚୟಂ ସଂୟୋଗିକାନାಂ ବା ଅର୍ଥାନାಂ ବର୍ଦ୍ଧତେ ବିଜୟେନ ଇତି ବା ବର୍ଦ୍ଧତେ ଶରୀରେଣ ଇତି ବା। ତାପରେ ଏଠି ଆଉ ଟିକେ ସ୍ପଷ୍ଟ କରିଦେଉଛନ୍ତି, ଯେହେତୁ ତା ପୂର୍ବରୁ ସେ କହିଥିଲେ ବିପରିଣାମତ ବୋଲି, ତାର ଧୀରେ ଧୀରେ ବିପରିଣାମ ଘଟୁଛି, ଯେମିତି ଜନ୍ମ ହୋଇଥିଲା ସେମିତି ନାହିଁ, ଧୀରେ ଧୀରେ ତାର ବିପରିଣାମ ସମ୍ଭବ ହେଉଛି, ବିପରିଣାମତରେ କହିଥିଲା। ତ ତାପରେ ଆଉ ଟିକେ ସ୍ପଷ୍ଟ କରିଦେଉଛନ୍ତି କେଉଁଭଳି ଭାବରେ ବିପରିଣାମ ହେଉଛି। ବିପରିଣାମ ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ତାର ପରବର୍ତ୍ତୀ ବିକାର ହେଉଛି ବର୍ଦ୍ଧତେ, ମାନେ କୌଣସି ଏକ ଅସ୍ତିତ୍ୱ, କୌଣସି ଏକ ବସ୍ତୁର ଯେତେବେଳେ ବୃଦ୍ଧି ଘଟେ, ଧୀରେ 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 ତାର ଶାରୀରିକ ବିକାଶ ହୁଏ, ମାନସିକ ବିକାର ହୁଏ, ବା ଧୀରେ ଧୀରେ ବଡ଼ ହେଲା ପରେ ତାର କୌଣସି ଶାରୀରିକ ବିକାର ହେଉ କିମ୍ବା କୌଣସି ଯଦି ଆମେ ଯୁଦ୍ଧ କ୍ଷେତ୍ରକୁ ଯିବା ତାହେଲେ ସେ ଯୁଦ୍ଧରେ କିଏ ଯଦି ଲାଭ କରିକି ତାର ନିଜର ବିଜୟ ଲାଭ କରୁଛି, ସେଥିରେ ମଧ୍ୟ ତାର ବୃଦ୍ଧି ଘଟୁଛି। ସେ କିଛି ଯେତିକି ତା ପାଖରେ ପୂର୍ବରୁ ଥିଲା ବିଜୟ ଲାଭ କଲା, ସେ ଯେଉଁ ବସ୍ତୁର ବିଜୟ କରୁଛି ବା ଲାଭ କରୁଛି, ତ ସେଇଟା ତା ପାଖରେ ତା ସହିତ ପୁଣି ଆଉଥରେ ମିଶି ଯାଉଛି, ତାହେଲେ ସେଇଭଳି ମାଧ୍ୟମରେ ମଧ୍ୟ ତାର ବୃଦ୍ଧି ଘଟୁଛି। ଏଇଭଳି ଭାବରେ ସେ କହୁଛନ୍ତି ଯେ ବର୍ଦ୍ଧତେ ବିଜୟୀନ ହେଇଥିବା, ବର୍ଦ୍ଧତେ ଶରୀରେଣ ହେଇଥିବା, ତାର ଶରୀରର ବୃଦ୍ଧି ବି ହେଇପାରେ, ତାର ବିଜୟ ଲାଭ କରିବାରେ ମଧ୍ୟ ବୃଦ୍ଧି ସମ୍ଭବ ହୋଇପାରେ। ଏଇଭଳି ଭାବରେ ସେ ଉଦାହରଣ ଦେଉଛନ୍ତି। ଠିକ୍ ଏଇଭଳି ଭାବରେ ତାର ପରବର୍ତ୍ତୀ ଯେତେବେଳେ ପରବର୍ତ୍ତୀ ବିକାରକୁ ସେ ବିଚାର କରୁଛନ୍ତି, କହୁଛନ୍ତି ଅପକ୍ଷୀୟତେ ଇତ୍ୟନେନ ବ୍ୟାଖ୍ୟାତଃ ପ୍ରତିଲୋମ୍ୟମ୍। ୟା ପୂର୍ବରୁ ବର୍ତ୍ତମାନ ସେ କ'ଣ କହିଥିଲେ ନା ବୃଦ୍ଧି ଘଟିବା କଥା କହୁଥିଲେ, ବର୍ଦ୍ଧତେ। ତା ପରବର୍ତ୍ତୀ ସମୟରେ ଆସୁଛି ଅପକ୍ଷୀୟତେ। ଅପକ୍ଷୀୟତେ ନାମକ ଯେଉଁ ଭାବ ବିକାର ଆସେ, ସେ ସବୁବେଳେ ପାଇଁ କ'ଣ କରେ ନା ବ୍ୟାଖ୍ୟାତଃ ପ୍ରତିଲୋମମ୍। ବ୍ୟାଖ୍ୟାତ ପ୍ରତିଲୋମନ ଏଇଆ ସେ ଅର୍ଥ କହିବା ପାଇଁ ଚାହୁଁଛନ୍ତି, ଯେଉଁ ଶବ୍ଦ ଯେଉଁ ବସ୍ତୁଟିର ବୃଦ୍ଧି ଘଟିଥାଏ ଠିକ୍ ତା ପରବର୍ତ୍ତୀ କାଳରେ ସେହି ବୃଦ୍ଧିର ଧୀରେ ଧୀରେ କ'ଣ ହୁଏ ନା ପ୍ରତିଲୋମ, ମାନେ ତାର ଅପକ୍ଷୀୟ ହେବାକୁ ଲାଗେ, ଅପକ୍ଷୟ ଘଟେ। ଆଜି ସାଧାରଣତଃ ଆମେ ଗୋଟେ ଆଇସ୍କ୍ରିମ୍ କିଣିକି ଆଣି ଯେତେବେଳେ ଆଣିବା, ଯେତେବେଳେ ଆଇସ୍କ୍ରିମ୍ଟା କିଣିବା, ଯେତେବେଳେ ତା କଭରଟା କାଢ଼ିବା, ଯେଉଁଭଳି ସେଇଟା ଥିଲା ଧୀରେ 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 ସେ କ'ଣ ଯେତେବେଳେ ପବନର ସ୍ପର୍ଶରେ ଆସିବ, ଧୀରେ ଧୀରେ କ'ଣ ଆଇସ୍କ୍ରିମ୍ଟା ବୋହି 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 ଅପକ୍ଷୟ ହେବାକୁ ଲାଗିବ। ଏଇଭଳି ଭାବରେ ତାର କ'ଣ ହୁଏ ନା ତାର ଯେଉଁ ଆକାରଟି କମି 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 ଯାଏ। ତାପରେ ଠିକ୍ ପରବର୍ତ୍ତୀ ସମୟରେ ସେ କହୁଛନ୍ତି ନା ବିନଶ୍ୟତି ଇତି ଅପର ଭାବସ୍ୟ ଆଦିମାଚଷ୍ଟେ ନ ପୂର୍ବ ଭାବମାଚଷ୍ଟେ ନ ପ୍ରତିଷେଧତି ଇତି। ନା ଆମ ବର୍ତ୍ତମାନ ପାଇଁ ଆମର ପାଞ୍ଚଟି ଭାବ ବିକାର ବର୍ଣ୍ଣନା କରିସାରିଲା ପରେ ଏବେ ଷଷ୍ଠ ଭାବ ବିକାରରେ ସେ ପ୍ରସଙ୍ଗରେ କହୁଛନ୍ତି ନା ବିନଶ୍ୟତି ଇତି ଅପର ଭାବସ୍ୟ ଆଦିମାଚଷ୍ଟେ। ଏଇଠି ଅପର ଭାବ କହିଲେ ଅନ୍ତିମ କ୍ରିୟା। ପ୍ରଥମରୁ ପାଞ୍ଚଟି କ୍ରିୟାର କହି ମାନେ ବର୍ଣ୍ଣନା କରିସାରିଲା ପରେ ବର୍ତ୍ତମାନ ସେ ଅନ୍ତିମ ଷଷ୍ଠ ନମ୍ବର ଭାବ ବିକାରକୁ ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି ବିନଶ୍ୟତି ହେଉଛି ତାହା ଯେଉଁଟାକି ଅନ୍ତିମ କ୍ରିୟା ଅଟେ, ତାପରେ ଆଉ କୌଣସି ତାର ବିକାର ସମ୍ଭବ ନୁହେଁ। ଯାହା ବି କିଛି ହେଇଥାଏ ତା ପୂର୍ବରୁ ହିଁ ସବୁ କିଛି ହେଇଯାଏ। କିନ୍ତୁ ଯେତେବେଳେ ବିନଶ୍ୟତି ଭାବ ବିକାରଟି ଆସୁଛି ବା ବିନଶ୍ୟତି କ୍ରିୟାଟି ଆସି ଉପସ୍ଥିତ ହେଉଛି, ତାପରେ ଆଉ କୌଣସି କ୍ରିୟା ଆସେ ନାହିଁ। ଏଇଟା ହିଁ ହେଉଛି ଅନ୍ତିମ। ତ ଅପର ଭାବ ସେ ଆଦିମ ନଷ୍ଟ ହେବାର ପୂର୍ବବର୍ତ୍ତୀ ଅବସ୍ଥାକୁ ସେଇଠି କହୁଛନ୍ତି। କାହିଁକିନା ନଷ୍ଟ ହେଇସାରିଲା ପରେ ତ ଆଉ କୌଣସି କ୍ରିୟା ହିଁ ନାହିଁ ନା, ସେଠି ଆଉ ତ କିଛି ଘଟିବାର ସମ୍ଭବ ହେବାକୁ ହିଁ ନାହିଁ, ଆଉ ସେଠି କିଛି ଘଟି ବି ପାରେ ନା। ତ ସେଇଥିପାଇଁ ସେ କହୁଛନ୍ତି ଯେତେବେଳେ ବିନଶ୍ୟ କୌଣସି ଜିନିଷ ନଷ୍ଟ ହେବା ପୂର୍ବର ଅବସ୍ଥାକୁ ସେଇଠି ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି ନା ବିନଶ୍ୟତି ଅପର ଭାବ ସେ ଆଦିମାଚଷ୍ଟେ ନ ପୂର୍ବ ଭାବ ମାଚଷ୍ଟେ ନ ପ୍ରତିଷେଧତି। ସେ କହୁଛନ୍ତି ଏଠି କେବଳ ବିଦ୍ୟମାନ ଥିବା ଯେଉଁ ବସ୍ତୁଟି ପୂର୍ବ ଅପକ୍ଷୟ ହେଇ ଆସୁଥିଲା, ସେଇ ଅପକ୍ଷୟ ହେଉଥିବା ବସ୍ତୁଟିର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯାଉଛି। ତାପରେ ଆଉ କୌଣସି ତା ପୂର୍ବ ଭାବକୁ ସେ କହୁନାହାନ୍ତି କି ତାର ପ୍ରତିଷେଧ ମଧ୍ୟ କରୁନାହାନ୍ତି। ସେ କେବଳ ଏତିକି କହିବା ପାଇଁ ଚାହୁଁଛନ୍ତି ଯେ ଭାବ ବିକାରର ସର୍ବ ଅନ୍ତିମ ଭାବଟି ହେଉଛି ବା ସର୍ବ ଅନ୍ତିମ ବିକାରଟି ହେଉଛି ବିନାଶ। ବିନାଶ ପରେ ଆଉ କୌଣସି ବିକାର ସମ୍ଭବ ନୁହେଁ। ଏଇଭଳି ଭାବରେ ଛଅଟି ଭାବ ବିକାରକୁ ନିରୁକ୍ତକାର କ'ଣ କହୁଛନ୍ତି ଅତ୍ୟନ୍ତ ସରଳ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଏଇଭଳି ଭାବରେ ଷଡ଼ବିକାରର ବର୍ଣ୍ଣନା କରିସାରିଲା ପରେ ସେ କ'ଣ କରୁଛନ୍ତି, ପୂର୍ବରୁ ଆମେ ପଢ଼ିଥିଲେ, ପୂର୍ବରୁ ଆମେ ବିଚାର କରିଥିଲେ ଯେ ଉପସର୍ଗ ନାମ ଆଉ ଆଖ୍ୟାତ, ଭାବ ପ୍ରଧାନମ ଆଖ୍ୟାତମ ସତ୍ୱ ପ୍ରଧାନାନି ନାମାନି, ଆଉ ଦୁଇଟି ଅବଶିଷ୍ଟ ରହିଯାଇଥିଲା। କ'ଣ କ'ଣ ନା ଉପସର୍ଗ ଆଉ ନିପାତ। ଉପସର୍ଗ କହିଲେ କ'ଣ ବୁଝାଯାଏ? ସାଧାରଣତଃ ଆମେ ବ୍ୟାକରଣରେ ପଢ଼ିଥାନ୍ତି, ସଂସ୍କୃତ ବ୍ୟାକରଣରେ ପ୍ର ପରା ଅପ୍ ସମ ଅନୁଭବ ନିର୍ ଇତ୍ୟାଦି ଦ୍ୱାବିଂଶତି ଉପସର୍ଗ ବିଷୟରେ ଆମେ ପୂର୍ବରୁ ସାଧାରଣତଃ ପଢ଼ିଥାନ୍ତି। କିନ୍ତୁ ଏଠି ପୁଣି ଆଉ ଥରେ ସିଏ କାହିଁକି ଉପସର୍ଗ କଥା କହୁଛି ନା, ପ୍ରଥମରୁ ଆମେ ବିଚାର କରିଥିଲେ ଯେ ନିଘଣ୍ଟୁର ଅନ୍ତର୍ଭୁକ୍ତ ଚାରୋଟି ପଦଜାତ ଅଛନ୍ତି ବା ଚାରି ପ୍ରକାର ପଦର ସେ ଏଠି ବର୍ଣ୍ଣନା କରେ। କାହାର ଅନ୍ତର୍ଭୁକ୍ତ ନା ନିଘଣ୍ଟୁ କହିଲେ ଏଇ ଚାରୋଟି ଶବ୍ଦମାନଙ୍କର ସମାବେଶ ଆମକୁ ବୁଝିବାକୁ ପଡ଼ିବ। ତ ନିଘଣ୍ଟୁର ଯେତେବେଳେ ବିଚାର କରାଯାଏ ସେଠି ନାମ ଆସେ, ଆଖ୍ୟାତ ଆସେ, ଉପସର୍ଗ ଆସେ ଏବଂ ନିପାତ ଆସେ। ତ ଯେଉଁଭଳି ଭାବରେ ନାମ ଆଖ୍ୟାତର ପ୍ରାଧାନ୍ୟ ଥିଲା, ସେଇଭଳି ଉପସର୍ଗ ନିପାତର ମଧ୍ୟ ଏଇ ନିଘଣ୍ଟୁର ବିଚାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଇଭଳି ଭାବରେ ସେ ଯେତେବେଳେ ଉପସର୍ଗର ବିଚାର କରିବାକୁ ଯାଉଛନ୍ତି ସେ କୁହନ୍ତି ନ ନିର୍ବଦ୍ଧା ଉପସର୍ଗାଃ ଅର୍ଥାନ୍ ନିରାହୁଃ ଇତି ଶାକଟାୟନଃ। ଏଠି ଜଣେ ଶାକଟାୟନ ନାମକ ଜଣେ ମହର୍ଷି, ଜଣେ ବ୍ୟାଖ୍ୟାକାର, ସେ କ'ଣ କହୁଛନ୍ତି ଏଠି ନା ନ ନିର୍ବଦ୍ଧାଃ ଅର୍ଥାନ୍ ନିରାହୁଃ, ଯେତେବେଳେ ଉପସର୍ଗମାନେ କୌଣସି ନାମ ବା କୌଣସି ଆଖ୍ୟାତ ସହିତ ସଂଯୁକ୍ତ ହୋଇନଥିବେ, ତାଙ୍କ ସହିତ ନିବଦ୍ଧ ହୋଇନଥିବେ, ସେତେବେଳେ ସେମାନଙ୍କର କୌଣସି ଅର୍ଥ ହେଉନାହିଁ ବା କୌଣସି ଅର୍ଥ ସମ୍ଭବ ନୁହେଁ ବୋଲି ସେ ପ୍ରଥମ ନିଜର ମତ ବ୍ୟକ୍ତ କରୁଛନ୍ତି। ସେ କହୁଛନ୍ତି ଯେ ଯଦି କୌଣସି ଉପସର୍ଗ ଯଦି କେତେବେଳେ କ୍ରିୟା ସହିତ ବା କୌଣସି ନାମ ସହିତ ସଂଯୋଗ ହୋଇଥାଏ, ସେତେବେଳେ ହିଁ ତାର ଅର୍ଥ ସମ୍ଭବ ହୋଇଥାଏ। ଯଦି ସେମାନେ କ୍ରିୟାଠାରୁ ବା ନାମଠାରୁ ଅଲଗା ହେଇକି ଥାନ୍ତି, କେବଳ ଏକୁଟିଆ ହିଁ ଥାନ୍ତି, ପ୍ର ଏକୁଟିଆ ହେଇଥିବ, ସେତେବେଳେ ଯଦି ପ୍ର ପରା ଏଇଭଳି ଏକୁଟିଆ ହିଁ ଥାନ୍ତି, କାହା ସହିତ ସଂଯୋଗ ଅବସ୍ଥାରେ ନଥାନ୍ତି, ତ ସେମାନଙ୍କର କୌଣସି ଅର୍ଥ ସମ୍ଭବ ହୋଇପାରେ ନାହିଁ ବୋଲି ତାଙ୍କର ମତ ସେ ବ୍ୟକ୍ତ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଜଣେ ବ୍ୟାଖ୍ୟାକାର ଆସୁଛନ୍ତି ଗାର୍ଗ୍ୟ, କ'ଣ କହୁଛନ୍ତି ନା ନା ଏଇଭଳି ନାହିଁ, ଉଚ୍ଚାବଚ୍ଚାଃ ପଦାର୍ଥାଃ ଭବନ୍ତି ଇତି ଗାର୍ଗ୍ୟ। ସେ କ'ଣ କହୁଛନ୍ତି ନା ଉଚ୍ଚାବଚ୍ଚାଃ ତ ଆଖ୍ୟାତ ସହିତ ହଉ ବା ଆଖ୍ୟାତ ସହିତ ହେଲେ କ'ଣ ହୁଏ ନା ଆଖ୍ୟାତମାନଙ୍କର ସେ କ'ଣ କରନ୍ତି, ଏଇ ଯେଉଁ ଉପସର୍ଗମାନେ କ'ଣ ହୁଅନ୍ତି ନା ଅନେକ ଅନେକ ପ୍ରକାର ଅର୍ଥକୁ ପ୍ରତିପାଦନ କରିଥାନ୍ତି ବୋଲି ସେ ଏତିକି କହିକି ତାଙ୍କର ମତ ଅଭିବ୍ୟକ୍ତ କରୁଛନ୍ତି। କିନ୍ତୁ ତାପରେ କ'ଣ ହେଉଛି, ତାପରେ ଆଉ ଜଣେ ଅନ୍ତିମ ଭାଗରେ କହୁଛନ୍ତି ତତ୍ତୁ ଏଷୁ ପଦାର୍ଥେ ପ୍ରାହୁଃ ଇମେ ତମ୍ ନାମାଖ୍ୟାତୟୋଃ ଅର୍ଥ ବିକରଣମ୍। ସେ କହୁଛନ୍ତି ନା ନା ଏଇଭଳି ଭାବରେ ଆମେ ଗ୍ରହଣ କରିପାରିବୁ ନାହିଁ। କାହିଁକି ନା ତମେ ପ୍ରଥମରୁ କ'ଣ କହିଲ ନା ଯଦି ଉପସର୍ଗମାନେ କୌଣସି କ୍ରିୟା ବା ନାମ ସହିତ ସଂଶ୍ଳିଷ୍ଟ ହେଇକି ଥାଆନ୍ତି, ତାଙ୍କ ସହିତ ମିଶିକି ଥାଆନ୍ତି, ତାହେଲେ ହିଁ ସେମାନଙ୍କର ଅର୍ଥ ସମ୍ଭବ ହୋଇପାରେ। ଯଦି ସେମାନେ ଅଲଗା ରହିଥାନ୍ତି, ସେପାରେଟ୍, ତାହେଲେ ସେମାନଙ୍କର କୌଣସି ବାସ୍ତବରେ ଅର୍ଥ ନଥାଏ ବୋଲି କହୁଛନ୍ତି। କିନ୍ତୁ ନା ନା ଆମେ ସେଇଟା ଗ୍ରହଣ କରିପାରିବୁ ନାହିଁ, ଏଇଭଳି କେବେ ହେଲେ ସମ୍ଭବ ନୁହଁ। କାହିଁକି ନା ସେ ତାପରେ ତାଙ୍କର ଯୁକ୍ତି ବାଢ଼ୁଛନ୍ତି ଯେ ଯେତେବେଳେ କୌଣସି ଗୋଟେ କ୍ରିୟା ଥିଲା, ଧାତୁଟେ ଥିଲା, ତା ସହିତ ଯେତେବେଳେ ଉପସର୍ଗର ସଂଯୋଗ ଘଟିଲା, ସେତେବେଳେ ସେ ଧାତୁର ଅର୍ଥ ବି ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ତାହେଲେ ସେଇଟା କେମିତି ସମ୍ଭବ ହେଉଛି? ଯଦି ତମେ କହୁଛ ଯେ ଉପସର୍ଗମାନଙ୍କର କୌଣସି ବିଶିଷ୍ଟ ଅର୍ଥ ନାହିଁ, ନିଜସ୍ୱ କିଛି ତାଙ୍କର ଅର୍ଥ ନାହିଁ, ସେମାନେ ଅର୍ଥହୀନ, ତାହେଲେ ଗୋଟେ ଧାତୁର ଅର୍ଥକୁ ସେମାନେ କେମିତି ପରିବର୍ତ୍ତନ କରିପାରୁଛନ୍ତି? ସାଧାରଣତଃ ଉଦାହରଣ ଆମେ ଦେଖିବା, ଯେମିତିକି ହୁ ଧାତୁର, ଯେମିତି ଆମର ହୃ ହରଣେ ଧାତୁର ଯେମିତି ଆହାର, ବିହାର, ପ୍ରହାର, ସଂହାର, ଏଇଭଳି ଭାବରେ ତାର କ'ଣ ହେଉଛି, ଗୋଟିଏ ହିଁ ଧାତୁ, କିନ୍ତୁ ସେମାନଙ୍କର ଅର୍ଥରେ ପରିବର୍ତ୍ତନ ଘଟୁଛି। କେତେବେଳେ ନା ଯେତେବେଳେ ସେ ଧାତୁଟି ଭିନ୍ନ ଭିନ୍ନ ଉପସର୍ଗମାନଙ୍କର ସଂସ୍ପର୍ଶରେ ଆସୁଛି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯଦି ତମେ କହୁଛ ଯେ ଉପସର୍ଗମାନଙ୍କର କୌଣସି ସ୍ୱତନ୍ତ୍ର ଅର୍ଥ ନାହିଁ, ସେମାନେ ଅର୍ଥହୀନ, କ୍ରିୟା ବିନା କ୍ରିୟାରେ ସେମାନଙ୍କର କୌଣସି ପ୍ରାଧାନ୍ୟ ନାହିଁ ବା କୌଣସି ଅର୍ଥ ନାହିଁ, ତାହେଲେ ଏଇଭଳି ପରିବର୍ତ୍ତନ କେମିତି ସମ୍ଭବ ହୋଇପାରୁଛି? ତେଣୁ ଏଇଠୁ ଆମେ ସ୍ପଷ୍ଟ ଯେ ସେଇ ଉପସର୍ଗମାନଙ୍କର ନିଜସ୍ୱ ମଧ୍ୟ କୌଣସି ଅର୍ଥ ଅଛି, ସେମାନେ ନିଜେ ମଧ୍ୟ ସ୍ୱାଧୀନ ଅଟନ୍ତି। କାହିଁକି ନା ଯେତେବେଳେ ସେମାନେ କୌଣସି କ୍ରିୟାପଦ ସହିତ ଯୋଡ଼ି ହୁଅନ୍ତି, ସେମାନେ ସେ କ୍ରିୟାର ବାସ୍ତବ ବା ତାର ମୂଳ ଅର୍ଥକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। କେମିତି? ଯେମିତିକି ଆହାର, ବିହାର, ସଂହାର, ପରିହାରବତ୍। ଏଇଭଳି ବିଭିନ୍ନ ବିଭିନ୍ନ ଉପସର୍ଗମାନଙ୍କ ସହିତ ଗୋଟିଏ ହିଁ ଧାତୁ କ'ଣ ମିଶିଲା ପରେ କ'ଣ ହୁଏ ନା ସେଇ ଗୋଟିଏ ହିଁ ଧାତୁର ଅନେକ ପ୍ରକାର ଅର୍ଥ ଆମକୁ ଦେଖିବାକୁ ମିଳେ। ଏଇଭଳି ଭାବରେ ସେ କହୁଛନ୍ତି ନା ଉପସର୍ଗମାନଙ୍କର ସ୍ୱତନ୍ତ୍ର ଅର୍ଥ ରହିଛି ବୋଲି ସେ ଏଇଭଳି ଭାବରେ ତାର ସମାଧାନ କରୁଛନ୍ତି। ଏଇଭଳି ଆଗକୁ ଯାଇକି ସବୁ ପ୍ରତ୍ୟେକଟି ଉପସର୍ଗମାନଙ୍କର ଅର୍ଥକୁ ପ୍ରତିପାଦନ କରୁଛନ୍ତି। ପରର କ'ଣ ଅର୍ଥ, ପରାର କ'ଣ ଅର୍ଥ, ଏଇଭଳି ଇଏ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ଆମେ ଆକୁ ସ୍ୱତନ୍ତ୍ର ଏକ ଅନ୍ୟ ସମୟରେ କେବଳ ଉପସର୍ଗମାନଙ୍କର ବାସ୍ତବିକ ଅର୍ଥ କ'ଣ, କେଉଁ ଅର୍ଥରେ ସେମାନଙ୍କର ପ୍ରୟୋଗ ହୋଇଥାଏ, ତାକୁ ନେଇକି ଏକ ଅନ୍ୟ ଭିନ୍ନ ଚର୍ଚ୍ଚା କରିବା। ତ ଆଗକୁ ବଢ଼ିବା। ଉପସର୍ଗ ପରେ ବାକି ରହିଲା ଆମର ନିପାତ। ନିପାତ କହିଲେ କ'ଣ ଅଟେ ନା ସିଏ କହୁଛନ୍ତି ନିପାତ ହେଉଛି ଉଚ୍ଚାବଚେଷୁ ଅର୍ଥେଷୁ ନିପତନ୍ତି। ସାଧାରଣତଃ ପ୍ରୟୋଗରେ ନିପାତ ମାନେ ସେତେବେଳେ ଆସିଥାନ୍ତି ଯେ ସେମାନେ କୌଣସି ପର୍ଟିକୁଲାର ଗୋଟିଏ ଅର୍ଥକୁ ନେଇକି ଏଠି କହୁନାହାନ୍ତି, ସେ ଅନେକ ପ୍ରକାର ଅର୍ଥକୁ ନେଇକି ହିଁ ନିପାତମାନଙ୍କର ଆଗମନ ହେଇଥାଏ। ସାଧାରଣତଃ ବେଦରେ ନି, ଦୂର, ସରି ନି, ପୁ, ସୁ, ଚ ଏଇଭଳି ଭାବେ ଅନେକ ପ୍ରକାର ନିପାତ ଅଛନ୍ତି, ଯେଉଁମାନେ କି କ'ଣ କରନ୍ତି ନା ଅନେକ ପ୍ରକାର ଅର୍ଥକୁ ନେଇକି ସେ ଜାଗାରେ ପ୍ରୟୋଗ ହୋଇଥାନ୍ତି ବା ବେଦ ମନ୍ତ୍ରରେ ସେମାନଙ୍କର ପ୍ରୟୋଗ ଦେଖିବାକୁ ମିଳିଥାଏ। ତ ସାଧାରଣତଃ ଏହି ନିପାତର ଅନେକ ଗୁଡ଼ିଏ ନିପାତର ସେ ବର୍ଣ୍ଣନା କରୁଛନ୍ତି, ତାକୁ ନେଇ ମଧ୍ୟ ଆମେ ଅନେକ ସମୟରେ ସ୍ୱତନ୍ତ୍ର ପ୍ରସଙ୍ଗ ତାକୁ ଆଲୋଚନା କରାଯାଇପାରିବ। ଆମେ ସ୍ୱତନ୍ତ୍ର ମଧ୍ୟ ତାକୁ ଅନ୍ୟ ଏକ ସମୟରେ ବିଚାର କରିପାରିବା। ତ ଏହି ନିପାତରେ ଯେତେବେଳେ ବିଚାର ଆସେ, ତ ସେଥିରେ ଗୋଟିଏ ନିପାତ ଆସେ ଚିତ୍ ବୋଲି। ଚିତ୍ ମଧ୍ୟ ହେଉଛି ନିପାତମାନଙ୍କ ମଧ୍ୟରେ ଅନ୍ୟତମ। ତ ସେ ଚିତ୍ର ଯେତେବେଳେ ପ୍ରୟୋଗ ଆସେ, ସେ କ'ଣ କହନ୍ତି ନା ନିରୁକ୍ତାକାର କହୁଛନ୍ତି ନା ଯେତେବେଳେ ଚିତ୍ ନାମକ ଯେଉଁ ନିପାତଟିର ପ୍ରୟୋଗ ହୁଏ, ସେତେବେଳେ କେଉଁ ଅର୍ଥରେ ପ୍ରୟୋଗ ହୁଏ ବୋଲି ଯେତେବେଳେ ସେ ତାର ପ୍ରତିପାଦନ କରନ୍ତି, ସେ କୁହନ୍ତି ନା ଚିତ୍ ଇତି ଏଷଃ ଅନେକ କର୍ମା। ସାଧାରଣତଃ ଏଇଠି ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ହେବ, ଯେଉଁ ଅନେକ କର୍ମା ବୋଲି କୁହାଯାଇଛି, ଏଠି କର୍ମ ଶବ୍ଦଟିର ଅର୍ଥ ସବୁବେଳେ ପାଇଁ ଅର୍ଥ ବୋଲି ଆମକୁ ବୁଝିବାକୁ ପଡ଼ିବ। କର୍ମ ଶବ୍ଦଟିର ଅର୍ଥ କ'ଣ ନା ଅନେକ କର୍ମା କହିଲେ ଅନେକ ଅର୍ଥ ବିଶିଷ୍ଟ ବୋଲି ଆମକୁ ଏଠି ବୁଝିବାକୁ ହେବ। ଏଇ ଜିନିଷଟା ଯଦି ଆମେ ମନେ ନ ରଖିବା ତ ଆମକୁ ଏଠି ସନ୍ଦେହ ଆସିବ। ତ ଅନେକ କର୍ମ ପ୍ରାୟତଃ ସମୟରେ ଆମକୁ ଆସିବ, ଉପସର୍ଗରେ ଆସୁଛି, ନିପାତରେ ଆସୁଛି, ଅନେକ କର୍ମ ଅନେକ କର୍ମ ଏମିତି ଅନେକ ଥର ପ୍ରୟୋଗ ଆସିଛି। ତ ଅନେକ କର୍ମା କହିଲେ ଅନେକ ଅର୍ଥପରକ ଅଟନ୍ତି। କିଏ ନା ଏ ଉପସର୍ଗ ବା ଏଇ ନିପାତ ମାନେ, ଯେଉଁ ନିପାତମାନଙ୍କ ବିଷୟରେ ସେ ବର୍ତ୍ତମାନ ଯେମିତି ବର୍ତ୍ତମାନ ସେ କହୁଛନ୍ତି ଚିତ୍ ଇତି ଏଷଃ ନିପାତଃ ଅନେକ କର୍ମା ଭବତି, ବା ଚିତ୍ ଇତି ନିପାତଟି କ'ଣ ହୋଇଥାଏ, ଅନେକ ଅର୍ଥ ବିଶିଷ୍ଟ ହୋଇଥାଏ। ତାର ଗୋଟିଏ ଉଦାହରଣ ନେଇକି ସେ କହୁଛନ୍ତି କ'ଣ ନା ଆଚାର୍ଯ୍ୟଶ୍ଚିତ୍ ଇଦಂ ବ୍ରୁୟାତ୍ ଇତି ପୂଜାୟାମ। ଯଦି ଆଚାର୍ଯ୍ୟଙ୍କ ସହିତ ଚିତ୍ ନିପାତଟିର ସଂଯୋଗ ଘଟେ ତ ସେଠି କେଉଁ ଅର୍ଥରେ ଘଟେ ନା ପୂଜାୟାମ, ଆଚାର୍ଯ୍ୟଙ୍କର ପୂଜା ଅର୍ଥରେ ବା ଶ୍ରେଷ୍ଠତା ଅର୍ଥରେ ବା ଆଚାର୍ଯ୍ୟଙ୍କର ପ୍ରଭୁତ୍ୱ ପ୍ରତିପାଦନ କରିବା ପାଇଁ ବା ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ସେଇଠି କ'ଣ କରନ୍ତି, ପୂଜା ଅର୍ଥରେ ପୂଜା ପରକ ଅର୍ଥକୁ ନେଇ ଚିତ୍ ନିପାତଟିର ଏଠି ପ୍ରୟୋଗ ହେଇଛି ବୋଲି ଆମକୁ ଏଠି ନିରୁକ୍ତକାର କହିବା ପାଇଁ ଚାହିଁଛନ୍ତି। ତ ଆଚାର୍ଯ୍ୟ ଶବ୍ଦର ଯେତେବେଳେ ସିଏ କହୁଛନ୍ତି ମାନେ ପ୍ରତିପାଦନ, ଆଚାର୍ଯ୍ୟ ଶବ୍ଦର ଗୁରୁତ୍ୱକୁ ପ୍ରତିପାଦନ କରିବା ପାଇଁ ବା ତାର ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ ତା ସହିତ ଚିତ୍ ନାମକ ନିପାତଟିର ପ୍ରୟୋଗ କରିଛନ୍ତି। ଠିକ୍ ଏହି ପ୍ରସଙ୍ଗରେ ସେ କ'ଣ କହୁଛନ୍ତି ନା ଆଚାର୍ଯ୍ୟ କସ୍ମାତ୍, ଆଚାର୍ଯ୍ୟ ଶବ୍ଦଟି କେମିତି ଆସିଲା, କେମିତି ସମ୍ଭବ ହେଇପାରିଲା, ଆଚାର୍ଯ୍ୟ ଶବ୍ଦଟି ଆମେ ଜାଣିବା କେମିତି, କସ୍ମାତ୍ କେଉଁଭଳି ଭାବରେ ଆଚାର୍ଯ୍ୟ ଶବ୍ଦର ନିଷ୍ପତ୍ତି ହେଲା ବା ନିର୍ବାଚନ ସମ୍ଭବ ହେଇପାରିବ। ତ ସେଇ ସମୟରେ ତାର ଉତ୍ତର ପ୍ରତିପାଦନ କରିବାକୁ ଯାଇ ନିରୁକ୍ତକାର କହୁଛନ୍ତି ଆଚାର୍ଯ୍ୟ ଆଚାରಂ ଗ୍ରାହୟତି, ଆଚାର୍ଯ୍ୟ ଆଚାରಂ ଗ୍ରାହୟତି ଆଚିନୋତି ଅର୍ଥାନ୍ ଆଚିନୋତି ବୁଦ୍ଧିମ୍ ଇତି ବା। ତାର ଅର୍ଥ କ'ଣ ନା ଆଚାର୍ଯ୍ୟ କେମିତି ହେଲେ, ଆଚାର୍ଯ୍ୟ ଶବ୍ଦଟି ସାଧାରଣତଃ କେମିତି ଆସିଲା ପ୍ରୟୋଗରେ, ଆଚାର୍ଯ୍ୟ ଶବ୍ଦଟିର ପ୍ରୟୋଗ ନିର୍ବଚନ କେମିତି କରାଯାଇପାରେ? ନା ଆଚାର୍ଯ୍ୟ ଶବ୍ଦର ଅର୍ଥ ବା ତାର ନିର୍ବଚନ ହେଉଛି ଏଇଭଳି ନା ଆଚାର୍ଯ୍ୟ ଆଚାରಂ ଗ୍ରାହୟତି। ସାଧାରଣତଃ ଆମେ ଯେତେବେଳେ ଗୁରୁଙ୍କ ସଂସ୍ପର୍ଶରେ ଆସୁ, ଗୁରୁଙ୍କ ପାଖରେ ଆମେ ଅଧ୍ୟୟନ ଅବସ୍ଥାରେ ଥାଉ, ଆମେ ସବୁବେଳେ କ'ଣ ଦେଖୁଥାଉ ନା ଗୁରୁ ଆମକୁ ଯେଉଁଟା ପଢ଼ଉଥାନ୍ତି ସେଇଟା କ'ଣ ହେଉଛି, ସେଇଟା ଆଚାର। ସେ ଖାଲି ଆମକୁ ବିଦ୍ୟା ଅଧ୍ୟୟନ କରାନ୍ତି ତାହା ନୁହଁ, ସେ ବିଦ୍ୟାର କୌଣସି ବିଭିନ୍ନ ବିଭିନ୍ନ ବିଦ୍ୟା ଅଧ୍ୟୟନ କରିବା ସହିତ, ବିଦ୍ୟା ଶିକ୍ଷା ଦେବା ସହିତ ସେ ଆଚାର ଶିକ୍ଷା ମଧ୍ୟ ଆମକୁ ଦେଇଥାନ୍ତି। ଆଚାର ମାନେ କ'ଣ? ସଦାଚାର। ସାଧାରଣତଃ ଆମ ଜୀବନରେ ବିଭିନ୍ନ ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଅସୁବିଧାକୁ ସମାଧାନ କରିବା ପାଇଁ ବା ତାର ସମାଧାନର ବାଟ, ସମାଧାନର ଉପାୟ ଭାବରେ ଆମକୁ ସଦାଚାର ଶିଖିବା ନିହାତି ଜରୁରୀ। ସେଇ ସଦାଚାର ଜ୍ଞାନଟି ବା ସେଇ ସଦାଚାର ଶିକ୍ଷାଟି ଆମକୁ ଗୁରୁ ହିଁ କ'ଣ କରିଥାନ୍ତି, ଆମର ଅଧ୍ୟୟନ ଅଧ୍ୟାପନ ସମୟରେ ସେମାନଙ୍କୁ ବିଦ୍ୟା ଅଧ୍ୟୟନ ବିଦ୍ୟା ଅଧ୍ୟାପନା ସହିତ ଏ ଆଚାର୍ଯ୍ୟ ଶିକ୍ଷାର ମଧ୍ୟ ଉପଦେଶ କରିଥାନ୍ତି। ସେଥିପାଇଁ ସିଏ କ'ଣ କହୁଛି ନା ସେଠି ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଏ। ଇଏ ହେଲା ପ୍ରଥମ ପକ୍ଷ। ତାପରେ ଆଉ ଗୋଟେ କଥା ସେ କ'ଣ କହୁଛି, ଆଉ ଗୋଟେ ଦୃଷ୍ଟି ନା ଆଚିନୋତି ଅର୍ଥାନ୍ ଆଚିନୋତି ବୁଦ୍ଧିମିତି ବା। ଯେତେବେଳେ ସିଏ ଆମକୁ କୌଣସି ବିଷୟର ଅଧ୍ୟାପନା କରୁଥାନ୍ତି ବା ଆମକୁ ଶିକ୍ଷା ଦେଉଥାନ୍ତି ଆଚାର୍ଯ୍ୟ, ତ ସେଇ ସମୟରେ ସେ କ'ଣ କରନ୍ତି, ସେହି ଶିକ୍ଷାରେ ବା ସେଇ ବିଦ୍ୟାରେ ଯେକୌଣସି ବିଦ୍ୟାର ସିଏ ଆମକୁ ଉପଦେଶ କରୁଥାନ୍ତି, ସେଇ ବିଦ୍ୟାରେ ବିଦ୍ୟମାନ ଥିବା ବହୁ ଗୁଡ଼ିଏ ଶବ୍ଦମାନଙ୍କର ତାର ଅତ୍ୟନ୍ତ ନିପୁଣ ନିଗୂଢ଼ ଅର୍ଥମାନଙ୍କୁ ସିଏ କ'ଣ କରନ୍ତି, ଆମକୁ ବୁଝେଇଥାନ୍ତି। କେବଳ ଆଚାର୍ଯ୍ୟଙ୍କ ପାଖରେ ହିଁ ସେଇ ସବୁ କ୍ଷମତା ଥାଏ ଯେ କି ବହୁତ ମାନେ ନିଗୂଢ଼ ଶବ୍ଦମାନଙ୍କର, ନିଗୂଢ଼ ତତ୍ତ୍ୱପୂରକ ଶବ୍ଦମାନଙ୍କର ଅର୍ଥକୁ ସେ ଆମକୁ କ'ଣ କରନ୍ତି, ଅତ୍ୟନ୍ତ ସୂକ୍ଷ୍ମ ଶୈଳୀରେ, ସୂକ୍ଷ୍ମ ଦୃଷ୍ଟିର ସହିତ ବା ସୂକ୍ଷ୍ମ ଦୃଷ୍ଟି ରଖି ସେ ଆମକୁ କ'ଣ କରିଥାନ୍ତି, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଅର୍ଥମାନଙ୍କୁ ଆମ ଆଗରେ ଅତ୍ୟନ୍ତ ସରଳ ଭାବରେ ସିଏ ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତି। ବା ସେଇ ଯେଉଁ ଏଇଭଳି ଦୁରୂହ କାର୍ଯ୍ୟଟି ବା ଏଇଭଳି ଗୋଟେ ବିଶିଷ୍ଟ କାର୍ଯ୍ୟ କେବଳ ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦନ କରାଯାଇ ପାରୁଥିବା ହେତୁରୁ। ତାପରେ ଆଉ ଗୋଟେ କଥା କହୁଛି ନା ଆଚିନୋତି ବୁଦ୍ଧିମିତି ବା, ସିଏ ଆମର ବୁଦ୍ଧିର ବିକାଶର ମଧ୍ୟ ଏକ ଉପାୟ ଅଟନ୍ତି। ଯଦି ଆମେ ପିଲାବେଳୁ ବଡ଼ ହୋଇ ଆଜି ପର୍ଯ୍ୟନ୍ତ କିଛି ଶିଖିଛେ, କିଛି ଜାଣିଛେ, ଆମର ବୌଦ୍ଧିକ ବିକାଶ ସମ୍ଭବ ହୋଇପାରିଛି, ତାହେଲେ ତାହା ମଧ୍ୟ ଆଚାର୍ଯ୍ୟଙ୍କର ଏକ ଆଶୀର୍ବାଦ ମାତ୍ର। ଆଚାର୍ଯ୍ୟ ବା ଗୁରୁ ସେଇ ଜାଗାରେ କ'ଣ କରିଛନ୍ତି, ଆମକୁ ଯେଉଁଭଳି ଭାବରେ ପ୍ରତ୍ୟେକ ଶବ୍ଦର ଅତ୍ୟନ୍ତ ନିଖୁଣ ଅର୍ଥକୁ ବା ତା ଭିତରେ ଲୁଚି ରହିଥିବା ଅତ୍ୟନ୍ତ ଗୂଢ଼ ରହସ୍ୟକୁ ସେ ଆମକୁ ଅତ୍ୟନ୍ତ ସରଳ ଭାବରେ ବୁଝେଇଥାନ୍ତି। ତା ଦ୍ୱାରା କ'ଣ ହେଇଥାଏ, ଆମର ବୁଦ୍ଧିକୁ ମଧ୍ୟ ସିଏ ଧୀରେ ଧୀରେ ଆମର ବୁଦ୍ଧି ଗ୍ରନ୍ଥିମାନଙ୍କୁ ଧୀରେ ଧୀରେ ଖୋଲିବା ପାଇଁ ଚେଷ୍ଟା କରିଥାନ୍ତି। ଆମେ ଯେତେବେଳେ ବହୁତ ଛୋଟ ଥାନ୍ତି, ଆମର ବୁଦ୍ଧି ବିକାଶ ହୋଇନଥାଏ, ତ ଏଇଭଳି ଶବ୍ଦମାନଙ୍କୁ ଯେତେବେଳେ ତାତ୍ପର୍ଯ୍ୟ ଅର୍ଥ ସେ ଆମକୁ ବୁଝାନ୍ତି, ଅତ୍ୟନ୍ତ ସରଳ ଭାବରେ ଆମର ବୋଧଗମ୍ୟ କରାନ୍ତି, ତ ସେଇ ସମୟରେ ସେ କ'ଣ କରନ୍ତି, ଆମର ବୁଦ୍ଧିକୁ ମଧ୍ୟ ସେ ବିକଶିତ କରାନ୍ତି। ତ ଏଇଭଳି ଏକ ଦୁର୍ଲଭ କାର୍ଯ୍ୟ ବା ଏଇଭଳି ଏକ ବିଶିଷ୍ଟ କାର୍ଯ୍ୟକୁ ପ୍ରତିପାଦନ କରିପାରୁଥିବାର ସେଇ ଯେଉଁ ରହିଛି ମାନେ ତାଙ୍କର କ୍ଷମତା, ସେଇଟା କେବଳ ଆଚାର୍ଯ୍ୟଙ୍କ ପାଖରେ ହିଁ ରହିଛି। ଆଚାର୍ଯ୍ୟ ଭିନ୍ନ ଆଉ କେହି ମଧ୍ୟ ଏଇଭଳି କାର୍ଯ୍ୟ କରିବାରେ ସମର୍ଥ ନୁହନ୍ତି ବୋଲି ଆଚାର୍ଯ୍ୟଙ୍କର ସେହିଭଳି ପରାକାଷ୍ଠା ବା ସେହିଭଳି ତାଙ୍କର ବୈଶିଷ୍ଟ୍ୟ ରହିଛି ବୋଲି, ଗୁରୁତା ରହିଛି ବୋଲି ସେଥିପାଇଁ ଆଚାର୍ଯ୍ୟଙ୍କ ପାଖରେ ତାଙ୍କର ପୂଜା ନିମିତ୍ତ ବା ତାଙ୍କର ଗୌରବ ନିମିତ୍ତ ଚିତ୍ ନାମକ ଉପସର୍ଗଟି ପୂଜା ଅର୍ଥରେ ଏଠି ପ୍ରୟୋଗ କରିବା ପାଇଁ ବା ପ୍ରୟୋଗ ହେଇଛି ବୋଲି ଆମକୁ ନିରୁକ୍ତାକାର ବୁଝିବା ପାଇଁ ଆମକୁ ଏଠି ବୋଧଗମ୍ୟ କରେଇଛନ୍ତି। ତ ସେଇଭଳି ଭାବରେ ଗୋଟେ ଉଦାହରଣ ମାତ୍ର ଆମେ ଦେଖିବା, ଯେତେବେଳେ ଆମେ ସାଧାରଣତଃ ସସ୍ୱର ବେଦ ଅଧ୍ୟୟନ କରୁଥାଉ ପୁରୀରେ ବଳରାମକୋଟ ମଠରେ, ସେତେବେଳେ ଆମେ ବେଦ ଅଧ୍ୟୟନ କରୁଥିବା ସମୟରେ ଆମର ଏକ ମୋ ସହିତ ଆମେ 11 ଜଣ ବନ୍ଧୁ ମିଶି ଆମ ବ୍ୟାଚ୍ରେ ପାଠ ପଢ଼ୁଥିଲୁ। ସେତେବେଳେ ଆମ ଭିତରୁ କିଏ ନା କିଏ ଜଣେ କ'ଣ କରୁଥିଲେ, ଯେତେ ଶୁକ୍ଳ ୟଜୁର୍ବେଦର ତୃତୀୟ ଅଧ୍ୟାୟରେ ଗୋଟେ ମନ୍ତ୍ର ଆସେ, ଯେତେବେଳେ ଗୁରୁ ଆମକୁ ସେଇ ଉପଦେଶ କରୁଥିଲେ, ଗୁରୁଜୀ ଆମର ସେତେବେଳେ ପଣ୍ଡିତ ଶ୍ରୀନିବାସ ମହାପାତ୍ର ଗୁରୁଜୀ ଆମକୁ ସେତେବେଳେ ଏଇ ବିଦ୍ୟା ଅଧ୍ୟୟନ ଅଧ୍ୟାପନା କରାଉଥିଲେ। ସିଏ ଆମକୁ ଯେତେବେଳେ ଆୟଙ୍ଗୁ ମନ୍ତ୍ର ଏକ ଆସେ ଆମର ତୃତୀୟ ଅଧ୍ୟାୟରେ, ଯାହାର କି ପ୍ରସଙ୍ଗ ହେଉଛି ଯେତେବେଳେ ଆମେ ଯଜ୍ଞମାନଙ୍କରେ ଅଗ୍ନିର ସଂଯୋଗ କରୁ, ମାନେ ଯଜ୍ଞକୁଣ୍ଡମାନଙ୍କରେ ଅଗ୍ନି ସଂଯୋଗ କଲାବେଳେ ଏଇ ମନ୍ତ୍ରଟି ପ୍ରୟୋଗରେ ଆସିଥାଏ। ସେଇ ମନ୍ତ୍ରଟି ଯେତେବେଳେ ଆମକୁ ସେ ପଢ଼ଉଥିଲେ ଉଚ୍ଚାରଣ, ଆମ ସେତେବେଳେ କ'ଣ ହୁଏ ନା ବେଦ ମନ୍ତ୍ରମାନଙ୍କର ଉଚ୍ଚାରଣକୁ ଶୁଣିଲା ପରେ ଗୁରୁମୁଖରୁ ଉଚ୍ଚାରଣ ଶୁଣିକି ଆମେ ତାର ସମାନ ଭାବରେ ଉଚ୍ଚାରଣ କରିଥାଉ। ଏଇଭଳି ଭାବରେ ଆମେ ଉଚ୍ଚାରଣ ମାନେ ଅଧ୍ୟୟନ ପଦ୍ଧତି ଗୁରୁ ବେଦ ପାଠଶାଳାମାନଙ୍କ ଠାରେ ଏବେ ବି ଅଛି, ଯେମିତି ପୂର୍ବରୁ ଥିଲା ଏବେ ବି ଅଛି। ତ ସେଇ ପ୍ରସଙ୍ଗରେ କ'ଣ ହୁଏ, ଗୋଟେ ଦିନ ସେ ଆମକୁ ଗୁରୁଜୀ ଆମକୁ ଏଇ ମନ୍ତ୍ରଟି ମାନେ ପଢ଼ଉଥିଲେ। ସେଇ ସମୟରେ କ'ଣ ହେଉଛି, ଆମର ସାଙ୍ଗ ଜଣେ, ଆମର ସହପାଠୀ ଜଣେ, ସେ କ'ଣ ଉଚ୍ଚାରଣ କଲେ, ମନ୍ତ୍ରଟି ଏଇଭଳି ଥିଲା, ଓମ୍ ଆୟଙ୍ଗୌ ପୃଷ୍ଣୀରକରମୀଦଶାଦନ୍ ମାତରಂ ପୁରଃ। ତ ଏଇ ମନ୍ତ୍ରଟି ଆୟଙ୍ଗୌ ପୃଷ୍ଣୀରକର ଏଇଭଳି ଉଚ୍ଚାରଣ ହୁଏ। କିନ୍ତୁ ଗୁରୁ ଆମକୁ ଏଇଭଳି ପଢ଼ଉଛନ୍ତି। କିନ୍ତୁ ଆମ ମଧ୍ୟରୁ ଜଣେ ବନ୍ଧୁ ଥିଲେ, ସେ କ'ଣ କଲେ ନା ଆୟଙ୍ଗୌହୁର ତାକୁ ବିକାର କରିଦେଇକି ସେ ତାର ଏଇଭଳି ଗୋଟେ ଅଲଗା ପ୍ରକାର ଉଚ୍ଚାରଣ କଲେ ନା I am ଗୋ ବୋଲି ସେଟାକୁ ଇଂଲିଶ କରିଦେଲେ। I am ଗୌ ପଦଟିର ସେ I am ଗୋ ବୋଲି ତାକୁ ଇଂଲିଶ ବୋଲି ଭାବିଦେଇକି, ଇଂଲିଶରେ ଯେମିତି ଆମେ I am ମାନେ I am ଆଉ ଗୋ ମାନେ ସାଧାରଣତଃ ପ୍ରୟୋଗରେ ଆମେ ଜାଣିଥାଉ। ତ ସେତେବେଳେ ସେ କ'ଣ କଲେ, ସେ ତାର ଅର୍ଥକୁ କିଛି ନ ବୁଝି, କାରଣ ସେତେବେଳେ ଛୋଟ ପିଲା ଅର୍ଥ ବୁଝି ହୁଏନି ସେ କ'ଣ ଆକ୍ଚୁଆଲି ସେ ଶବ୍ଦଟିର ଅର୍ଥ, ସେ ସେକୁ ଆୟଙ୍ଗ ଗୁରୁଜୀ ବାରମ୍ବାର ଆମକୁ ଚେଷ୍ଟା କରୁଛନ୍ତି ମାନେ ବାସ୍ତବ ଉଚ୍ଚାରଣ ଶିଖାଇବା ପାଇଁ, କିନ୍ତୁ ସେ କେଉଁଠି ନା କେଉଁଠି ଆମ ଭିତରେ କିଛି ଭୁଲ ଭଟକା ରହିଯାଉଛି, ଯାହାଫଳରେ କି ସେ କ'ଣ କରୁଛି ସେ ସମୟରେ ନା ଆୟଙ୍ଗୌହୁ ମନ୍ତ୍ରଟିର ସେ ଭୁଲ ଭାଲ ଉଚ୍ଚାରଣ କରିକି କହୁଛି I am ଗୋହ ବୋଲି। ତ ଗୁରୁଜୀ ବାରମ୍ବାର ଚେଷ୍ଟା କରୁଛନ୍ତି, ଶ୍ରୀନିବାସ ଗୁରୁଜୀ ବାରମ୍ବାର ଚେଷ୍ଟା କରୁଛନ୍ତି ସେଇ ଭୁଲଟିକୁ ସୁଧାରାଯାଉ ସୁଧାରାଯାଉ। ସେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାପରେ କ'ଣ ହେଉଛି, ଅନେକ ସମୟ ଲାଗୁଛି, ଯାହାପରେ ଧୀରେ ଧୀରେ ସେଟା ବହୁତ ଚେଷ୍ଟା କଲା ପରେ ସେ ଟିକେ ପୁଣି ଆଉଥରେ ପରିବର୍ତ୍ତନ ହେଉଛି। ତ ସାଧାରଣତଃ ଆୟମ ଗୌ ଯେତେବେଳେ ଶବ୍ଦ ମାନେ ଏଇ ଯେଉଁ ମନ୍ତ୍ରଟି ଆସେ, ଏଇଠି ଜାଣିବାକୁ ପରେ ଆମେ ଜାଣିବାକୁ ପାଇଲୁ ଯେ ଗୁରୁଜୀ ହିଁ ଆମକୁ ବୁଝେଇଲେ ଯେ ଆୟାମ ଗୌର ଆୟମ ଗୌ ଯେଉଁ ମନ୍ତ୍ରଟି ଅଛି, ତ ଏଇଠି ଯେତେବେଳେ ଆମେ ଯଜ୍ଞରେ ପ୍ରଥମେ କ'ଣ କରୁ, ଅଗ୍ନି ସନ୍ଦୀପନା କରୁ ଯଜ୍ଞକୁଣ୍ଡ ମାନଙ୍କରେ, ସେତେବେଳେ ଅଗ୍ନିଙ୍କର ମାନେ ଅଗ୍ନି ଯେତେବେଳେ ଆମେ ସେଠି ବିନ୍ୟାସ କରୁ, ସେ ସମୟରେ ଏଇ ମନ୍ତ୍ରଟିର ପ୍ରୟୋଗ ଥାଏ, ଯାହାର କି ଅର୍ଥ ହେଉଛି ଏଇଭଳି ନା ଏଇ ଯେଉଁ ଅଗ୍ନି ଗୌ ଶବ୍ଦ ଏଠି ଆସୁଛି, ଆୟମ ଗୌହୁ ଆ ଅୟମ ଗୌହୁ ପୃଷ୍ଣିହି ଅକ୍ରନ୍ ଅମିଦନ୍ ଆୟଂ ଗୌହୁ ପୃଷ୍ଣିହି ଆୟଂ ଗୌ ପୃଷ୍ଣି ରକ୍ର ଅକ୍ରନ୍ ଅସଦନ। ତାପରେ ଏଇଭଳି ଭାବରେ ସେ କ'ଣ କରୁଛନ୍ତି, ସେ ମନ୍ତ୍ରଟିର ଅର୍ଥ କହୁଛନ୍ତି ନା ଗୌ ଶବ୍ଦର ଅର୍ଥ କ'ଣ ନା ଗୌ ଶବ୍ଦର ଅର୍ଥ ଏଠି ହେଉଛି ଏଇଆ ନା ଯେହେତୁ ଯେତେବେଳେ ଅଗ୍ନିଙ୍କର ଜାଜ୍ୱଲ୍ୟମାନ ସ୍ଥିତି ଆମେ ସମସ୍ତେ ଦେଖିଛେ, ଅଗ୍ନିଶିଖା କେଉଁଭଳି ଭାବରେ ଜଳୁଥାଏ ନା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ହୋଇକି ଅଗ୍ନିଶିଖା ଜଳୁଥାଏ। ତ ସେହିଭଳି ଗୌ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ, ଯେମିତିକି ଲାଲ, ଶ୍ୱେତ, ଲାଲ, ଧଳା, ଏଇଭଳି ବିଭିନ୍ନ ପ୍ରକାର ରଙ୍ଗର ରଙ୍ଗ ବେରଙ୍ଗ ହୋଇ ଯେତେବେଳେ ଅଗ୍ନିଶିଖାଟି ଜଳୁଥାଏ, ତ ସେହିଭଳି ପ୍ରଜ୍ୱଲ୍ୟମାନ ବା ଜାଜ୍ୱଲ୍ୟମାନ ଅଗ୍ନିଶିଖାକୁ ଦେଖି ସେଠି ବେଦରେ କ'ଣ କୁହାଯାଉଛି ନା ତାଙ୍କୁ ଅଗ୍ନି ବୋଲି ସମ୍ବୋଧନ କରାଯାଉଛି। ନା ସେ କିଏ ନା ସେଇଭଳି ଜାଜ୍ୱଲ୍ୟମାନ କିଏ ନା ସେ ହେଉଛନ୍ତି ପୃଷ୍ଣି, ଗୌହୁ ପୃଷ୍ଣି। ଏଠି ପୃଷ୍ଣି ମାନେ ତାଙ୍କର ଦୀପ୍ତି, ଜ୍ୱଳ, ଜାଜ୍ୱଲ୍ୟମାନ ଅଗ୍ନି ସାମ୍ନାରେ ଦେଖା, ଏଇ ଅୟମ କହିଲେ ଏଇଠି ସାମ୍ନାରେ ଦେଖାଯାଉଥିବା ବା ଦର୍ଶନୀୟ ଏଇ ଯେଉଁ ଜାଜ୍ୱଲ୍ୟମାନ ଅଗ୍ନି କ'ଣ ହେଉଛନ୍ତି ନା ଏଇଠାରେ ଆମର ଆହବନୀୟ କୁଣ୍ଡ, ଗାର୍ହପତ୍ୟ କୁଣ୍ଡ ଏବଂ ଦକ୍ଷିଣାଗ୍ନି କୁଣ୍ଡରେ ସେ କ'ଣ କରୁଛନ୍ତି ନା ଯାଇକି ପାଦ ପ୍ରକ୍ଷେପ କରୁଛନ୍ତି। ବିଚରଣ କ୍ରମୁ ବିକ୍ଷେପ ବୋଲି ଗୋଟେ ଶବ୍ଦ ଧାତୁ ଥାଏ, ତ ସେଠି ସେଇ ଧାତୁ ଅର୍ଥଟି କ'ଣ କରୁଛନ୍ତି ନା ପାଦ ବିକ୍ଷେପ କରୁଛନ୍ତି ବା ଏଇ ଜାଗାରେ ସେ ଯାଇକି ତାଙ୍କର ଉପସ୍ଥିତି ନିର୍ବାହ କରୁଛନ୍ତି। ତ ଏଇଭଳି ଭାବରେ ତାର ଅର୍ଥଟି ପ୍ରତିପାଦନ ହେଇଛି। ତେଣୁ ଏଠି କ'ଣ ଦୁଇଟି ଶବ୍ଦ ଆସୁଛି, ଗୋଟେ ହେଉଛି ଗୌ ଆଉ ଗୋଟେ ହେଉଛି ପୃଷ୍ଣି। ଏଇ ଦୁଇଟି ଯାକ ଶବ୍ଦ ଅଗ୍ନିଙ୍କର ଚିତ୍ରବର୍ଣ୍ଣ ବା ଜାଜ୍ୱଲ୍ୟମାନ ଅବସ୍ଥାକୁ ପ୍ରତିପାଦନ କରେ। ଏଠି ସାକ୍ଷାତ ସିଏ ଅଗ୍ନି ବୋଲି କହୁନାହାନ୍ତି, କିନ୍ତୁ ଏଇ ଶବ୍ଦମାନଙ୍କର ପ୍ରୟୋଗରେ ଅଗ୍ନିଙ୍କର ଉପସ୍ଥିତିକୁ ବର୍ଣ୍ଣନା କରାଉଛନ୍ତି କିଏ ନା ଆମର ନିରୁକ୍ତକାର। ତ ଏଇଥିପାଇଁ ଏଠି ସାକ୍ଷାତ ଅଗ୍ନି ଶବ୍ଦର ପ୍ରୟୋଗ ନାହିଁ, କିନ୍ତୁ ଅଗ୍ନିଙ୍କର ଉପସ୍ଥିତି ଏଠି ଅଛି ବୋଲି ଏଇ ଦୁଇଟି ଶବ୍ଦ ଆମକୁ ଜଣେଇ ମାନେ ଏଇ ବିଷୟରେ ଭଲ ଭାବେ ବୋଧଗମ୍ୟ କରୁଛନ୍ତି। ଯଦି ଆମେ ଗୌ ଶବ୍ଦର ଅର୍ଥ ଆଉ ପୃଷ୍ଣି ଶବ୍ଦର ଅର୍ଥ ନ ବୁଝିବା, ବା ଗୌ ଶବ୍ଦର ଅର୍ଥ କୌଣସି ଏକ ଜ୍ୟୋତି ବା ଜାଜ୍ୱଲ୍ୟମାନ ଅବସ୍ଥା ବା ରଶ୍ମି ବା ପୃଷ୍ଣି ନାମକ ଯେଉଁ ଇଏ ଅଗ୍ନିଙ୍କର ଏକ ଅବସ୍ଥା ବା ଜାଜ୍ୱଲ୍ୟମାନ ରୂପ, ଯଦି ଏଇ ଦୁଇଟି ଶବ୍ଦର ଅର୍ଥକୁ ଆମେ ଭଲ ଭାବେ ନ ବୁଝିପାରିବା, ତାହେଲେ ଆମେ ଆୟଙ୍ଗ ପୃଷ୍ଣି ରକର ଏଇ ଯେଉଁ ମନ୍ତ୍ରଟିର ଅର୍ଥକୁ କେଉଁଭଳି ଭାବରେ ବୁଝିପାରିବା, ତାର ଅର୍ଥକୁ କେମିତି ହୃଦୟଙ୍ଗମ କରିପାରିବା? ତ ଏଇଭଳି ଭାବରେ ଗୁରୁଜୀ ଆମକୁ ସେତେବେଳେ ବୁଝେଇଥିଲେ। ଆମକୁ ବହୁତ ମଜାଦାର ବି ଥିଲା ସେ ବିଷୟଟି ବୁଝିକି, ତାପରେ ଆମେ ଯେଉଁ ଭୁଲ ଗୁଡ଼ିକୁ ସୁଧାରି ପାରିଥିଲୁ, ତ ସେଥିପାଇଁ ବହୁତ ଆନନ୍ଦ ବି ଅନୁଭବ ହେଲା। ଏଇଭଳି ଦିବ୍ୟ ତତ୍ତ୍ୱ ଗୁଡ଼ିକ, ଏଇଭଳି ଦିବ୍ୟ ଅର୍ଥ ଗୁଡ଼ିକୁ ଯେହେତୁ ଗୁରୁଜୀ ଆମକୁ ସେଇଭଳି ମାନେ ପ୍ରସଙ୍ଗ କ୍ରମରେ ବୁଝାନ୍ତି, ଆମକୁ ସେ ପାଠଟି ପଢ଼ିବାରେ ମଧ୍ୟ ଅନେକ ମଜା ଆସେ ଆଉ ତାକୁ ଆମେ ହୃଦୟଙ୍ଗମ କରୁ। ତ ଏଇଭଳି ଭାବରେ ପଢ଼ିବା ଦ୍ୱାରା କ'ଣ ହୁଏ ନା ବାସ୍ତବିକ ତତ୍ତ୍ୱକୁ ଆମେ ବୁଝିବାରେ ସକ୍ଷମ ହେଇଥାଉ। ସେଠି ଆମେ ଯେତେ ବୟସ କମ୍ ହେଲେ ବି ଯଦି ଆମକୁ ଆମ ଭଳି ଭାବରେ ଗୁରୁଜୀ ଆମକୁ ବୁଝେଇ ଦିଅନ୍ତି ଯେ ଏଇଭଳି ଏଇଭଳି ସବୁ ପ୍ରସଙ୍ଗରେ ଆମକୁ ମାନେ ବୋଧଗମ୍ୟ ହେଇଯାଏ, ତ ସେଇଟାକୁ ଆମେ ପଢ଼ିବାକୁ ଆଉ ବୁଝିବା ପାଇଁ ଅତ୍ୟନ୍ତ ସହଜ ଅନୁଭବ ହେଇଥାଏ। ଯେମିତିକି ଆମେ ବର୍ତ୍ତମାନ ଏଠି ଆଚାର୍ଯ୍ୟ ଶବ୍ଦର ସିଏ ନିର୍ବଚନ କରି କରି କହୁଛନ୍ତି ଆଚିନୋତି ଅର୍ଥାନ ଆଚିନୋତି ବୁଦ୍ଧିମିତି ବା ସ୍ୱୟଂ ଆଚରତେ ୟସ୍ମାତ୍ ମାନେ ନିଜେ ସେଇ ମାନେ ଆମକୁ ଶିଖାଯାଉଥିବା ଆଚାର ଗୁଡ଼ିକୁ, ଯେଉଁ ଆଚାର ପ୍ରକ୍ରିୟା ବା ଆଚାର ଶିକ୍ଷା ଗୁରୁଜୀ ନିଜେ ଆଚରଣ କରନ୍ତି, ଆମମାନଙ୍କୁ ଶିଖାନ୍ତି ଏବଂ ସେଇ ଯେଉଁ ଶବ୍ଦମାନଙ୍କ ମଧ୍ୟରେ ଲୁଚି ରହିଥିବା ସେଇ ଯେଉଁ ଅର୍ଥ ସମୂହ ତାକୁ ଅତ୍ୟନ୍ତ ସରଳ ଭାବରେ ଆମକୁ ବୁଝାନ୍ତି, ଆମର ବୁଦ୍ଧିର ବିକାଶର ରାସ୍ତା ଦେଖାନ୍ତି। ସେଥିପାଇଁ ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଏ। ତ ଏଇ ଆଚାର୍ଯ୍ୟ କିଏ ନା ସେଇ ଗୁରୁଙ୍କର ଏଇଭଳି କର୍ମ ପ୍ରତିପାଦନ କରୁଥିବା ହେତୁରୁ, ଗୁରୁ ଏଇଭଳି ଏକ ସ୍ୱତନ୍ତ୍ର କର୍ମ ପ୍ରତିପାଦନ କରିଥିବା ହେତୁରୁ ସେଇ ଗୁରୁଙ୍କର ହିଁ ଅନ୍ୟ ଏକ ନାମ ଆଚାର୍ଯ୍ୟ ଅଟେ। ଏହି କର୍ମ ପ୍ରତିପାଦନ କରିଥିବା ହେତୁରୁ ଏଠି ତାଙ୍କର ଆଚାର୍ଯ୍ୟ ନାମ ସମ୍ଭବ ହେଲା। ଏହା ହିଁ ନିରୁକ୍ତକାରଙ୍କର କହିବାର ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ।